ପରିବେଷଣ କରିବେ। ସାର୍ ଉପସ୍ଥିତ ହେବା ଭିତରେ ଆମେ ତାଙ୍କୁ ଉଚ୍ଚ କରତାଳ ସହିତ ସ୍ୱାଗତ କରିବା।
ଉଚ୍ଚ ତାଳି ଦିଅ, ଉଚ୍ଚ ତାଳି। Praise the Lord. Hallelujah. ଆଗମନ ହେଇଗଲା ନା କଣ? ଏତେ ଲୋକ ଖାଲି। ଓକେ, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମେମାନେ ଶେଷ ପର୍ଯ୍ୟାୟରେ ଅଛୁ। ଆସନ୍ତୁ ପଦେ ମୁଁ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ ବାକ୍ୟ ଅଧ୍ୟୟନ କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ୍ଭ ଜୀବନ୍ତ ପବିତ୍ର ନାମର ମୁଁ ଧନ୍ୟବାଦ କରୁଛି। ପ୍ରଭୁ, ତୁମ ଗୌରବ କରୁ କରୁ ଏହି ସମୟରେ ତୁମ୍ଭର ବାକ୍ୟ ଅଧ୍ୟୟନ କରିବା ପାଇଁ ଯାଉଅଛୁ। ପ୍ରଭୁ, ତୁମେ କଥା କୁହ। ଆମ ସମସ୍ତଙ୍କ ସହିତ ଈଶ୍ୱର ହୋଇ ଏହି ବେଳାର ସେବାକୁ ଆଶୀର୍ବାଦ କର। ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର। ହେ ପିତା, ଏହି ସମୟର ବକ୍ତା ତୁମେ ହୁଅ। ଆମ ସମସ୍ତଙ୍କ ଜୀବନ ପାଇଁ ଯାହା ନିତାନ୍ତ ପ୍ରୟୋଜନ, ପ୍ରଭୁ, ତାହା ପ୍ରକାଶ କର। ତୁମ୍ଭ ବଳବାନ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ପଢ଼ନ୍ତୁ ଯାକୁବ 2:14।
ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥି କି ଲାଭ? ଏପରି ବିଶ୍ୱାସ କଣ ତାହାର ପରିତ୍ରାଣ କରିପାରେ?
ମାଇକରେ ପଢ଼ନ୍ତୁ।
ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କଣ ତାହାର ପରିତ୍ରାଣ କରିପାରେ?
ହେ ମୋହର ଭାଇମାନେ, ଯଦି ଜଣଙ୍କର ବିଶ୍ୱାସ ଅଛି ଆଉ କର୍ମ ନାହିଁ, ତାହେଲେ ସେ ବିଶ୍ୱାସ ମୃତ ବିଶ୍ୱାସ ଅଟେ। ସେହିପରି ବିଶ୍ୱାସ ଦ୍ୱାରା କେହି କଣ ପରିତ୍ରାଣ ପାଇପାରେ? ଏଠାରେ ଯେଉଁ ପରିତ୍ରାଣ ଶବ୍ଦ ଲେଖା ଅଛି, ତାହା ସାଲଭେସନ ନୁହଁ, ତାହା ରକ୍ଷା। ବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାରର ବିଷମ ପରିସ୍ଥିତିରୁ ରକ୍ଷା ପାଇପାରିବ। ଯଦି ସେ ବିଶ୍ୱାସ ଜୀବିତ ବିଶ୍ୱାସ ଅଟେ। 16-17 ପଦ ମଧ୍ୟ ପଢନ୍ତୁ।
ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ?
ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ।
ଯଦି ଆମେ ଜଣକୁ କିଛି ଖାଇବାକୁ ଦେବା ନାହିଁ, ତୃପ୍ତ ହେଇକି ଯାଆନ୍ତୁ ବୋଲି କହିବା, କେତେ ମୂର୍ଖତାର କର୍ମ। ଯଦି ଆମର ବିଶ୍ୱାସ ଅଛି, ଯଦି କିଛି ତୃପ୍ତି ହଉନାହିଁ, ସେ ପଦଟା ବଡ ସୁନ୍ଦର ପଦଟା ଅଟେ। ଆଉ ଥରେ ସେ ପଦକୁ ପଢନ୍ତୁ।
ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ?
ଦେଖନ୍ତୁ, ଯଦି ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ନ ଦେଇ ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ। ଏଠାରେ ବିଶ୍ୱାସକୁ ପ୍ରୟୋଜନୀୟ ଦ୍ରବ୍ୟ ସହିତ ତୁଳନା କରାଗଲା। କାହା ସହିତ? ପ୍ରୟୋଜନୀୟ ଦ୍ରବ୍ୟ। ଆମର ପ୍ରୟୋଜନୀୟ ଦ୍ରବ୍ୟ କଣ କଣ ଅଟେ କୁହ ପିଲାମାନେ? ପ୍ରୟୋଜନୀୟ ଦ୍ରବ୍ୟ। ତୁମେ ଚୁପ୍ ରହିବାର ଅର୍ଥ ଆଜ୍ଞା ଜଲ୍ଦି ସାର ପଳେଇବା। କମ ଲୋକ ବୋଲି ମୁଁ ବି ପଚାରୁଛି, ନହେଲେ ମୁଁ ବି ପଚାରି ନଥାନ୍ତି। ଖାଦ୍ୟ, ବସ୍ତ୍ର, ବାସଗୃହ ଜଣେ ବ୍ୟକ୍ତିର ମୌଳିକ ଆବଶ୍ୟକତା କଣ ଅଟେ? ଖାଦ୍ୟ, ବସ୍ତ୍ର, ବାସଗୃହ। ଯଦି ଆମର ଜୀବନରେ ଜଣେ ବ୍ୟକ୍ତିର ପ୍ରୟୋଜନୀୟ ଦ୍ରବ୍ୟ ତାହାକୁ ଆମେ ଦେବା ନାହିଁ, ପୁଅକୁ, ଝିଅକୁ ବା ସ୍ତ୍ରୀକୁ, ମାକୁ, ବାପାକୁ ଆମେ ଖାଇବାକୁ ଦେବା ନାହିଁ, ଆଉ ଆମେ କହିବା କେମିତି ଲାଗିଲା ଖାଦ୍ୟ, ଶାନ୍ତି ଲାଗିଲା ନା, ତୃପ୍ତ ଲାଗିଲା ତ? ଠିକ ସେମିତି ଆମ ଜୀବନରେ କୌଣସି କର୍ମ ବିଶ୍ୱାସ ଦ୍ୱାରା ଆମେ ଯଦି କରିନାହୁଁ, ତାହେଲେ ଆମେ କିଛି ନ କରିକି ଆମେ ବିଶ୍ୱାସୀ ବୋଲାଇବା ଲୋକ। ଏଠାରେ ବିଶ୍ୱାସକୁ ପ୍ରୟୋଜନୀୟ ଦ୍ରବ୍ୟ ସହିତ ତୁଳନା କରାଯାଉଛି। ଯଦି ଆମର ଜୀବନରେ ପ୍ରୟୋଜନୀୟ ଦ୍ରବ୍ୟ ମିଳିଲେ ଆମେ ଯେମିତି ତୃପ୍ତ ହେଉ, ସେହିପରି ବିଶ୍ୱାସର କର୍ମ ଆମ ଜୀବନରେ ତୃପ୍ତି ଆଣେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ବିଶ୍ୱାସର କର୍ମ କରିଥିବା 7 ଜଣଙ୍କର ନାଁ କହିବି। ସେମାନେ ବିଶ୍ୱାସର କର୍ମ ବହୁତ ଲୋକ ତ କରିଛନ୍ତି, ମୁଁ 7 ଜଣଙ୍କର ନାଁ କହିବି। ନମ୍ବର 1 ହଉଛନ୍ତି ଅବ୍ରାହମ, ନମ୍ବର 2 ହଉଛନ୍ତି ଯିସାକ, ନମ୍ବର 3 ହେଉଛନ୍ତି ନୋହ, ନମ୍ବର 4 ହଉଛନ୍ତି ଗିଦିଓନ, ନମ୍ବର 5 ହେଉଛନ୍ତି ଏଲିୟ, ନମ୍ବର 6 ହେଉଛନ୍ତି ଦାଉଦ। Praise the Lord.
Praise the Lord.
Hallelujah.
Hallelujah.
Hallelujah. Number 7 ହେଉଛନ୍ତି ପାଉଲ। ଏମାନଙ୍କ ଭିତରୁ ଜଣଙ୍କର କଥା କହିବି, ସମସ୍ତଙ୍କର କଥା କହି ହେବନି। ଏମାନେ ବିଶ୍ୱାସରେ ଖାଲି ନିଜକୁ ବିଶ୍ୱାସୀ ବୋଲାଇ ନାହାନ୍ତି, ଏମାନେ ବିଶ୍ୱାସରେ କର୍ମ କରିକି ଦେଖାଇଲେ। ଅବ୍ରାହମ ବିଶ୍ୱାସରେ କଣ କର୍ମ କଲେ, ଟିକେ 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 ମୁଁ କହିବି, ଚୁମ୍ବକୀୟ ଭାବରେ କହିବି। ଅବ୍ରାହମଙ୍କ ବିଶ୍ୱାସ କଣ? ସେ ଯାହା ପାଇବା ପାଇଁ ଚାହୁଁଥିଲେ ତାହା ମନେ କରିଥିଲେ ଆଉ ମୁଖରେ କହିଲେ।
ଏବ୍ରୀ 11 ଅଧ୍ୟାୟ 17 ପଦ ପଢନ୍ତୁ।
ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାହାକଙ୍କୁ ଉତ୍ସର୍ଗ କଲେ। ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାଙ୍କୁ କୁହାଯାଇଥିଲା ଯେ ଇସାହାକଙ୍କ ଠାରୁ ତୁମ୍ଭର ବଂଶ ଖ୍ୟାତ ହେବ, ସେହି ବ୍ୟକ୍ତି ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ।
ତଳକୁ।
କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ। ଆଉ ସେ ମଧ୍ୟ ତାଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁରୁ ଫେରି ପାଇଲେ।
ଦେଖନ୍ତୁ, ଅବ୍ରାହମଙ୍କ ବିଶ୍ୱାସ, 17 ପଦରେ, ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହେଲେ। Praise the Lord.
Praise the Lord.
Abraham କଣ ହେଲେ?
ପରୀକ୍ଷିତ।
ପରୀକ୍ଷିତ ହେଲେ। ଅବ୍ରାହମ ପରୀକ୍ଷିତ ଯଦି ହେଲେ, ଆମେ ହେବା ନାହିଁ କି? ହେବା। ଅବ୍ରାହମ ପରୀକ୍ଷିତ ହେଲେ, ଆଉ ସେ ପରୀକ୍ଷିତ ହେଲା ବେଳକୁ ସେ ଗୋଟିଏ ବହୁତ ବୁଦ୍ଧିର କାମ କଲେ। କଣ? ତାଙ୍କୁ ପରୀକ୍ଷା କେମିତି ଆସିଥିଲା? ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ। ଧ୍ୟାନ ଶୁଣିବେ। ଯାହାଙ୍କୁ କୁହାଯାଇଥିଲା ଯେ ଇସହାକ ଠାରୁ ତୁମ୍ଭର ବଂଶ ଖ୍ୟାତ ହେବ, ସେଇ ବ୍ୟକ୍ତି ଆପଣାର ଅଦ୍ୱିତୀୟ ପୁତ୍ରକୁ ଉତ୍ସର୍ଗ କରିବାକୁ ଯାଉଥିଲେ। Praise the Lord.
Praise the Lord.
Hallelujah.
Hallelujah.
କେତେ ଲୋକ ବୁଝୁଛନ୍ତି ମୁଁ ଜାଣି ନାହିଁ, କିନ୍ତୁ ପରେ ମୁଁ କ୍ଲିୟର କରିବି। ଆଉ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ। ବାଇବଲ ନ ଧରିକି ବସିଲେ ଯାହାହେଲେ କହିଦେବା କଥା। Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ଆସ ବାବୁ, ତୁମେ ଆସ। ଥାଉ, ସବୁ ଥାଉ, ଆସ। ମନେ କରନ୍ତୁ ମୋ ଅବ୍ରାହମ, ଏ ହେଲେ ଇସାକ। ଠିକ ଅଛି? ତୁମ ନାଁ କଣ? ଇସାକ। ତେବେ ମନେ କରନ୍ତୁ ମୁଁ ଇସାକକୁ ନେଇକି ଯାଉଛି। ଗଲା ବେଳକୁ ଅବ୍ରାହମର ମନରେ କଣ ଅଛି? ମୁଁ ମୋ ପୁଅକୁ ବଳି କରିବି, ଇଏ ମରିବ ନାହିଁ। Praise the Lord.
Praise the Lord.
ଏଇଟା ମନରେ ଭାବି ଭାବି ଅବ୍ରାହମ ଗଲେ, କାନ୍ଦିବ କି ଆଜ୍ଞା?
ନା।
ହଁ?
ନା।
ଦେଖନ୍ତୁ, ସେ ପଦରେ ଲେଖା ଅଛି, ଅବ୍ରାହମ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରେ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ। ଯେତେବେଳେ ପୁଅକୁ ନେଇକି ଯାଉଥିଲେ, ଗଲା ବେଳକୁ ଆମେ ହେଲେ କଣ ମନେ କରିଥାନ୍ତେ? ଇବା ଗୋଟେ ବୋଲି ପୁଅ ମରିଯିବ, ମୁଁ ପିଲାହୀନ ହେଇଯିବି, କଣ ହେବ, କେମିତି ହେବ? ନାଇଁ, ନେଗେଟିଭ ଥଟ୍ସ ନାଇଁ। ବିଶ୍ୱାସ ଯାହାର ଅଛି, ନକାରାତ୍ମକ ଭାବନା ଆସିବ ନାହିଁ। ପୁଅକୁ ନେଇକି ଗଲା ବେଳେ ମନେ ମନେ ଅବ୍ରାହମ କରୁଛନ୍ତି, ଯଦି ବା ମୁଁ ମୋର ପୁଅକୁ ବଳି କରିବି, ପ୍ରଭୁ ଆକୁ ଉଠେଇବାକୁ, ଉତ୍ଥାପନ କରିବାକୁ ସମର୍ଥ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ ଯେତେବେଳେ ରୋଗରେ ପଡନ୍ତି, ଯେତେବେଳେ ପୁଅ ଝିଅର କୌଣସି ପ୍ରୋବ୍ଲେମରେ ପଡନ୍ତି, ମନେ ମନେ ବିଶ୍ୱାସର କଥା ଭାବନ୍ତୁ ଆଉ କହନ୍ତୁ, ଯଦି ବି ମୋର ଏମିତି ହେଇଯାଇଛି, ତଥାପି ଆଉ ଥରେ ଠିକ ହେବ। Praise the Lord.
Praise the Lord.
Hallelujah.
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 ଶୁଣ, ଜଣେ ବିଶ୍ୱାସର ବୀରର ଲକ୍ଷଣ, ସେ କେବେ ହେଲେ ପରିସ୍ଥିତିକୁ ଦେଖି କାନ୍ଦିବ ନାହିଁ।
ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ସେ କାନ୍ଦିବ ନାହିଁ। ଯଦି ସେ କାନ୍ଦି ଦେଲା, ତା ମାନେ ତା ଭିତରେ ବିଶ୍ୱାସ ଦୁର୍ବଳ ହେଇଗଲା। ମୁଁ ପୁରା କନଫିଡେଣ୍ଟ ଯେ ଫାର୍ଷ୍ଟ ଡିଭିଜନରେ ପାସ୍ ହେବି, ଏମିତି ବୋଲି ଯୋଉ ପିଲା ଭାବୁଥିବ, ସେ ରେଜଲ୍ଟ ଦେଖିବା ପାଇଁ ଗଲା ବେଳେ କାନ୍ଦି କାନ୍ଦି ଯିବ, ଡରି ଡରି ଯିବ?
ନା।
ମୋ ପୁଅ ମରିଗଲେ ମଧ୍ୟ ଉଠାଇବାକୁ ସେ ସମର୍ଥ, ଏହା ମନେ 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 ଚାଲିଛି। Praise the Lord.
Praise the Lord.
Hallelujah.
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 ଆପଣଙ୍କର ଫ୍ୟାମିଲିରେ ପ୍ରୋବ୍ଲେମ ଯଦି ଅଛି, ମନେ ମନେ କୁହନ୍ତୁ, ଯଦିଓ ବି ଏ ପ୍ରୋବ୍ଲେମ ଆସିଛି, ଏହାକୁ ଠିକ କରିବା ପାଇଁ ପ୍ରଭୁ ସମର୍ଥ। ଯଦି ଆପଣଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ ଆସିଛି, ମନେ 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 ସ୍ଥିର କରନ୍ତୁ। ମନରେ ହିଁ ବିଶ୍ୱାସ ହୁଏ, ହାତରେ, ଆଙ୍ଗୁଠିରେ, ଆଖି, ନାକ, ଗୋଡ, ପେଟ, ପିଠିରେ ବିଶ୍ୱାସ ହୁଏ ନାହିଁ। ବିଶ୍ୱାସ ମନରେ ହୁଏ। ଏ ରହ ଏସବ ବଳି ହେଇନି। Hallelujah.
Hallelujah.
Praise the Lord.
Praise the
ମନେ ମନେ ବିଶ୍ୱାସ କରିବ। Praise the Lord.
Praise the Lord.
Hallelujah.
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 ଯେତେବେଳେ ଅବ୍ରାହମ ଇସାକକୁ ନେଇକି ଯାଉଥିଲେ, ନମ୍ବର 1 ମନେ ମନେ ବିଶ୍ୱାସ କରିଥିଲେ କଣ? ମଲେ ମଧ୍ୟ ଉଠିବ।
Amen.
ମରିବ ନାହିଁ ବୋଲି ସେ ଭାବି ନାହାନ୍ତି। ପ୍ରଭୁ କହିଛନ୍ତି ଦୁଇ ଖଣ୍ଡ କରି ହାଣିଦେ, ମୁଁ ହାଣିଦେବି, କିନ୍ତୁ ଏତିକି ଯେ ସେ ଦୁଇ ଖଣ୍ଡ ହେଲେ ମଧ୍ୟ ସେ ଆଉ ଥରେ ଯୋଡି ହେଇକି ଉଠିବ, ଏହା ସେ ମନେ କରିଥିଲେ। Praise the Lord.
Praise the Lord.
ଆଜି ଆପଣଙ୍କର ଘରର ସ୍ଥିତି ହେଇପାରେ ସେମିତି ଥାଇପାରେ, ବା ତୁମର ମିନିଷ୍ଟ୍ରିର ସ୍ଥିତି ହୁଏତ ସେମିତି ଥାଇପାରେ, ପୁରାପୁରି ନଷ୍ଟ ହେଇଗଲା ପରି ଆପଣଙ୍କୁ ଲାଗୁଥିବ। ମନେ ରଖନ୍ତୁ, ନଷ୍ଟ ହେଇଗଲେ ମଧ୍ୟ ଆଉ ଥରେ ପ୍ରଭୁ ଯୋଡ଼ିବେ, ଆଉ ଥରେ ପ୍ରଭୁ ଉଠାଇବେ, ଆଉ ଥରେ ପ୍ରଭୁ କରିବେ। ଏହା ବିଶ୍ୱାସର ଆରମ୍ଭ। ଏଇ ବିଶ୍ୱାସ ଯଦି ଆସିଗଲା, ପ୍ରଭୁ ବି ବାଧ୍ୟ ହେଇଯିବେ କରିବା ପାଇଁ।
Amen.
Praise the Lord.
Praise the Lord.
Hallelujah.
Hallelujah.
Abraham ମନେ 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 କହୁଛନ୍ତି, ମଲେ ମଧ୍ୟ ଉଠିବ, ମଲେ ମଧ୍ୟ ଉଠିବ, ମଲେ ମଧ୍ୟ ଉଠିବ। ରାସ୍ତାରେ ଗଲା ବେଳକୁ ଇସାକ ପଚାରିଦେଲା, ଡାଡି, ଦଉଡ଼ି ଅଛି, ଛୁରୀ ଅଛି, ନିଆଁ ଅଛି, କାଠ ଅଛି, ମେଣ୍ଢା କାହିଁ? Praise the Lord.
Praise the Lord.
Hallelujah.
Hallelujah.
Abraham ଜାଣିଛି ମେଣ୍ଢା। ଅବ୍ରାହମ ଜାଣିଛି ମେଣ୍ଢା। ସେ ନିଜେ ମେଣ୍ଢା ହିଁ ପଚାରୁଛି, ମେଣ୍ଢା କାହିଁ? ଅବ୍ରାହମ ସେ ଜାଗାରେ ଯଦି ଅବିଶ୍ୱାସୀ ବା ଦୁର୍ବଳ ହେଇଥାନ୍ତେ, କାନ୍ଦି ପକେଇଥାନ୍ତେ, କାନ୍ଦି ପକେଇଥାନ୍ତେ। ଅବ୍ରାହମ ଅବିଶ୍ୱାସୀ ନୁହନ୍ତି। ଅବ୍ରାହମ ଯାହା ମନେ ଜାଣିଥିଲା ଯେ କି ପ୍ରଭୁ ଦୁଇ ଖଣ୍ଡ ହେଲେ ମଧ୍ୟ ବଞ୍ଚେଇବାକୁ ସମର୍ଥ, ଅବ୍ରାହମ ସାଙ୍ଗେ ସାଙ୍ଗେ କହିଦେଲା, ସଦା ପ୍ରଭୁ ପର୍ବତରେ ମେଣ୍ଢା ଯୋଗାଇବେ, ମେଣ୍ଢା ଯୋଗାଇବେ। ସ୍ପଷ୍ଟ ଶବ୍ଦ ଶୁଣନ୍ତୁ। ସେ କହିନାହାନ୍ତି ପ୍ରାର୍ଥନା କରିବା, ଯିବା, ଦେଖିବା, ବାପା କଣ ହେଲେ ଗୋଟେ କରିବା। ନାଇଁ, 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 ମେଣ୍ଢା ଯୋଗାଇବେ। ସଦାପ୍ରଭୁ ପର୍ବତରେ କଣ ଯୋଗାଇବେ?
ମେଣ୍ଢା ଯୋଗାଇବେ।
ହାଲେଲୁୟା।
ହାଲେଲୁୟା।
ପଢନ୍ତୁ ଆଦି ପୁସ୍ତକ 22 ଅଧ୍ୟାୟ।
ଏକଟ ସାର୍।
ନା, 22 ଅଧ୍ୟାୟ ତାହାର 8 ପଦ।
ତହିଁରେ ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଗଲେ।
Praise the Lord.
Praise the Lord.
Hallelujah.
Hallelujah.
ପୁଅ ପଚାରିଲା, ମେଣ୍ଢା କାହିଁ? ଅବ୍ରାହମ କହିଲେ, ପରମେଶ୍ୱର ପର୍ବତରେ ମେଣ୍ଢା ଛୁଆ ଯୋଗାଇବେ। ଆପଣ ମଧ୍ୟ ଯାହା ବିଶ୍ୱାସ କରୁଛନ୍ତି, ଖାଲି ମନେ ମନେ ରଖନ୍ତୁ ନାହିଁ, ମୁହଁରେ ମଧ୍ୟ କୁହନ୍ତୁ, ମୁଁ ସୁସ୍ଥ ହେବି, ମୋ ଘର ପରିବର୍ତ୍ତନ ହେବ, ମୋ ସେବା ଉନ୍ନତି ପାଇବ, ମୋର ସ୍ଥିତି ବଦଳିବ, ସଦାପ୍ରଭୁ ମତେ ଯୋଗାଇବେ, ସଦାପ୍ରଭୁ ମତେ ଯୋଗାଇବେ, ସଦାପ୍ରଭୁ ମତେ ଦେବେ, ସଦାପ୍ରଭୁ ମୋ ପାଇଁ ଠିଆ ହେବେ। ଏ ବିଶ୍ୱାସର କଥା ସେ କହିଲା। ଏ ପିଲା ସରଳ ଭାବରେ ସଦେ ପଦେ ପ୍ରଭୁ ଯୋଗାଇବେ ଚାଲିଛି। ଯେମିତି ପହଞ୍ଚିଗଲେ, ବାପା ବୁଝାଉଛନ୍ତି, ପୁଅ, ବଳି କରିବାକୁ ଅଛି ଯେ ପ୍ରଭୁ ଯୋଗେଇବେ, କିନ୍ତୁ ଏବେ ପାଇଁ ତୁ ଟିକେ ରେଡି ହୋ। Praise the Lord. କଣ? ନାଇଁ ବାପା, ଆକ୍ଚୁଆଲି ମୋର ପରୀକ୍ଷା ଚାଲିଛି ରେ। କି ପରୀକ୍ଷା?
ବିଶ୍ୱାସର ପରୀକ୍ଷା।
ବିଶ୍ୱାସର ପରୀକ୍ଷା। ଆଉ ମୁଁ ତତେ ବହୁତ ପ୍ରେମ କରୁଛି। ପ୍ରଭୁ ଦେଖିଲେ ଯେ ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ୟାକୁ ଦେଇପାରିବି ନା ନାହିଁ। ହେଲେ ମୁଁ ଦେବା ପାଇଁ ରେଡି ଅଛି, ଆଉ ଯଦି ମୁଁ ଦେବା ପାଇଁ ରେଡି ହେବି ନାହିଁ, ମୁଁ ପରୀକ୍ଷାରେ ଫେଲ ହେଇଯିବି। ତୁ ମତେ ଟିକେ ହେଲ୍ପ କରିବୁ? ଅବ୍ରାହମ ପଚାରିଲେ। ୟେସ୍ ଡାଡି। କଣ କରିବି କହୁନୁ? କିଛି ନାହିଁ, ତୋ ହାତ ଗୋଡ଼ ମୁଁ ବାନ୍ଧିବି, ଚୁପଚାପ ଥିବୁ, ମୁଁ ଛୁରୀ ଉଠେଇବି, ଠିକ ଅଛି, ଆଉ ମୁଁ ମାରିଦେବି, ତୁ ଦୁଇ ଖଣ୍ଡ ହେଇଯିବୁ, ଠିକ ଅଛି। ତୁ ମରିଗଲେ ମଧ୍ୟ ଆଉ ଥରେ ପ୍ରଭୁ ତୋତେ ଯୋଡ଼ିଦେବେ।
Amen.
Praise the Lord.
Praise the Lord.
Hallelujah.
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 ଏ କଥା କହୁ କହୁ, ଡାଡି, ଦୁଇ ଖଣ୍ଡ ହେଲେ ମଧ୍ୟ ଆହୁରି ଯୋଡ଼ି ହେବି? ୟେସ୍ ବେଟା, ଦୁଇ ଖଣ୍ଡ ହେଲେ ମଧ୍ୟ ଆହୁରି ଯୋଡ଼ି ହେଇଯିବ। ହଁ କି? ତାହେଲେ ଜଲ୍ଦି ମତେ କାଟ ବୋଇଲା ସେ। Praise the Lord. Hallelujah.
Hallelujah.
ସେ ପିଲା ଯଦି ଏ ଗାଁର ନା କଣ?
ପାଡ଼ି।
ପାଟି ପଙ୍କାର ପିଲା ହେଇଥାନ୍ତା ବୋଲେ କଣ କହିଥାନ୍ତା ଜାଣିଛ? ବୁଢା, ଫୁସଲେଇ କରି ଆଣିଲୁ ମେଣ୍ଢା ଜଗେଇବେ ବୋଲି, ଏବେ ମତେ କାଟବାର ପ୍ଲାନ କରିଛୁ। ଏବେ ମାକୁ ଫୋନ ଲଗେଇବି କହିବ ନା ନାଇଁ?
ହଁ।
ତେଣୁକରି ସେଠାରେ ଦେଖନ୍ତୁ, ଜଣେ ଆତ୍ମିକ ଲୋକ ହିଁ ଆତ୍ମିକ ଲୋକକୁ ବିଶ୍ୱାସରେ ବଢାଇବ।
Amen.
ସମସ୍ତେ ବଢାଇବେ ନାହିଁ। ସେ ପିଲା ଆତ୍ମିକ ପିଲା ଥିଲା। ଈଶ୍ୱରଙ୍କର ପ୍ରତିଜ୍ଞା ଦ୍ୱାରା ସେ ଜନ୍ମ ହୋଇଅଛି, ଈଶ୍ୱରଙ୍କ ଶକ୍ତି ଦ୍ୱାରା ସେ ଜନ୍ମ ହୋଇଅଛି। ସେ ହିଁ ଜଣକୁ ବିଶ୍ୱାସରେ ବଢିବା ପାଇଁ ସାହାଯ୍ୟ କରିବ। ଯିଶାକ ହାତ ଗୋଡ ବାନ୍ଧି ହେବା ନିମନ୍ତେ ସମର୍ପି ହେଲେ, ବେଦୀରେ ରଖାଗଲେ। ଅବ୍ରାହମ ଛୁରା ଉଠେଇଲା, ମାରି ଦେଇଥାନ୍ତା ଅବ୍ରାହମ। ଅବ୍ରାହମ କାହିଁକି ସାହସରେ ମାରି ଦେଇଥାନ୍ତା ଜାଣିଛନ୍ତି? ଅବ୍ରାହମକୁ କୋଉଠୁ ସାହସ ମିଳିଲା ମାରିବା ପାଇଁ? 16 ପଦ, ଏବ୍ରୀ 11:16।
କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ବିଶ୍ୱାସ ଦ୍ୱାରା ଅବ୍ରାହମ ପରୀକ୍ଷିତ ହୋଇ ଇସାହାକଙ୍କୁ ଉତ୍ସର୍ଗ କଲେ।
17, 17।
ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାଙ୍କୁ କୁହାଯାଇଥିଲା ଯେ ଇସାହାକଙ୍କ ଠାରୁ ତୁମ୍ଭର ବଂଶ ଖ୍ୟାତ ହେବ।
କଣ ପ୍ରତିଜ୍ଞା ପାଇଥିଲେ?
ବଂଶ।
ପ୍ରତିଜ୍ଞା ପାଇଥିଲେ ଇସାକ ଠାରୁ। ଶୁଣନ୍ତୁ, ପରମେଶ୍ୱର ପ୍ରତିଜ୍ଞା ଦେଇ କହିଥିଲେ, ଏଇ ଇସାକ ଠାରୁ ତୁମର ବଂଶ ଖ୍ୟାତ ହେବ। ଏଇଟାକୁ ଅବ୍ରାହମ ଧରି ଦେଇଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
Abraham କଣ ଧରିଛନ୍ତି? ପ୍ରତିଜ୍ଞା। ପରମେଶ୍ୱର ମିଥ୍ୟା କହନ୍ତି ନାହିଁ।
କୁହନ୍ତି।
ପୁଅ, ପ୍ରଭୁ ମିଛ କହନ୍ତି ନାହିଁ ରେ। ତୁଇ ଦିନେ ବିବାହ ହେବୁ, ତୋର ପିଲା ଛିଲା ହେବ, ଆଉ ତୋ ଦ୍ୱାରା ଆମର ବଂଶ ଖ୍ୟାତ ହବ।
ଖ୍ୟାତ ହେବ।
ଏଇଟା ଈଶ୍ୱର କହିଛନ୍ତି, ଆଉ ସେ ମିଛ କହନ୍ତି ନାହିଁ। ତା ମାନେ ତୁ କଟା ହେଲେ ମଧ୍ୟ ବଞ୍ଚିବୁ, ଦିନେ ତୁ ବିବାହ ହେବୁ। ସେ ପ୍ରତିଜ୍ଞା ଦେଇଛନ୍ତି, ତାଙ୍କ ପ୍ରତିଜ୍ଞା ମିଥ୍ୟା ନାହିଁ। ଯେଉଁମାନେ ବିଶ୍ୱାସରେ ଦୁର୍ବଳ, ଆପଣମାନେ କେଉଁ ସାହାଯ୍ୟରେ ବଳବାନ ହେବେ? ପ୍ରତିଜ୍ଞା। ବାଇବଲରେ ଯେତେ ପ୍ରତିଜ୍ଞା ଅଛି, ସବୁ ପ୍ରତିଜ୍ଞା ଆମ ପାଇଁ ଅଛି। ଜାଣନ୍ତି, ପ୍ରଥମ କରିନ୍ଥୀରେ ଲେଖା ଅଛି, ବାଇବଲର ସକଳ ପ୍ରତିଜ୍ଞା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ହଁ ଓ ଆମେନ୍। କେଉଁଠି? ଏକଡ଼େ ରାୟ ପଡ଼ିବ ନାହାନ୍ତି। କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର, ଦ୍ୱିତୀୟ କରିନ୍ଥୀ 1:20।
ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା,
ଯେତେ ପ୍ରତିଜ୍ଞା,
ସେ ସମସ୍ତର ହଁ ତାହାଙ୍କଠାରେ ଅଛି।
ଆମ ଓଡ଼ିଆରେ ବଡ ମଜା ଆସେ। ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା, ସବୁ ପ୍ରତିଜ୍ଞା ଧରିକି ଯଦି ଆମେ ଯୀଶୁଙ୍କ ପାଖକୁ ଯିବା, ଯୀଶୁ ପୁଣି ହଁ ଆମେନ୍, ହଁ ଆମେନ୍, ହଁ ଆମେନ୍। ନାଇଁ ବାବୁ, ହେବ ନାହିଁ ବୋଲି କହିବେ ନାହିଁ। ଯେତେ ପ୍ରତିଜ୍ଞା ଅଛି ପୁରା ପଢିଦିଅ ବାବୁ।
ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା, ସେ ସମସ୍ତର ହଁ ତାହାଙ୍କଠାରେ ଅଛି। ଏଥି ସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ୍ କହିଥାଉ।
ହାଲେଲୁୟା। ଆଚ୍ଛା, ମତେ ବାଇବଲର କେତେଟା ପ୍ରତିଜ୍ଞା କୁହନ୍ତୁ ତ। ମୁଁ ଆରମ୍ଭ କରୁଛି। ଆମେ ତୁମକୁ ମସ୍ତକ କରିବା, ଲାଙ୍ଗୁଳ କରିବା ନାହିଁ। ଏ ପ୍ରତିଜ୍ଞା ଧରିକି ଯଦି ମୁଁ ଯୀଶୁଙ୍କ ପାଖକୁ ଯିବି, ଯୀଶୁ କଣ ବୋଲି କହିବେ? ହଁ ଆମେନ୍, ତାହା ହେଉ ତୋ ପାଇଁ। ଯଦି ମୁଁ କହିବି, ପ୍ରଭୁ, ପ୍ରତିଜ୍ଞାରେ ଲେଖା ଅଛି ଆମ୍ଭେ ଯିହୋବା ରାଫା, ହଁ ଆମେନ୍, ସଦା ପ୍ରଭୁ ଆରୋଗ୍ୟକାରୀ। ଯଦି ଯୀଶୁଙ୍କ ପାଖକୁ ଆମେ ଯିବା, ପ୍ରଭୁ, ପ୍ରତିଜ୍ଞାରେ ଲେଖା ଅଛି ତୁମେ ଆରୋଗ୍ୟକାରୀ, ହଁ ମୁଁ ଆରୋଗ୍ୟକାରୀ, ତୁମ ପାଇଁ ଆରୋଗ୍ୟ ଦେବି। ତା ମାନେ ବାଇବଲରେ ଯେତେ ପ୍ରତିଜ୍ଞା ଅଛି, ଏ ପ୍ରତିଜ୍ଞାକୁ ଧରିକରି ବିଶ୍ୱାସରେ ବଳବାନ ହୁଅନ୍ତୁ। ଅବ୍ରାହମର ବିଶ୍ୱାସର ସ୍ରୋତ ଥିଲା ଆଜ୍ଞା, ପ୍ରଭୁ କହିଦେଇଥିଲେ ତୋର ଏଇ ପୁଅ ଦ୍ୱାରା ବଂଶ ବିଖ୍ୟାତ ହବ। ଏଇଟାକୁ ସେ ଧରି ଦେଇଛି। Praise the Lord. ଏଇଟାକୁ ଧରି ଦେଇଛି। ପ୍ରଭୁ ମିଛ କହନ୍ତି ନାହିଁ। ଏ ପୁଅ ଦ୍ୱାରା ବଂଶ ବଢିବ ବୋଲି କହିଦେଇଛନ୍ତି, ଆଉ ଏବେ ଏ ପୁଅକୁ ନେଇକି କାଟ ବୋଲି କହୁଛନ୍ତି। ତାର ଅର୍ଥ କଣ? ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ପୁଅକୁ ଦେଇପାରିବି ନା ନାହିଁ, ଏହା ପରୀକ୍ଷା ଅଛି। ଚାଲ ବେଟା, ସେ ମିଛ କହନ୍ତି ନାହିଁ ରେ, ତାଙ୍କର ପ୍ରତିଜ୍ଞା ଅଛି। ମୁଁ ଦୁଇ ଖଣ୍ଡ କରି ହାଣିଲା ପରେ କହିବି, ପ୍ରଭୁ, ପ୍ରତିଜ୍ଞା କରିଥିଲ, କଣ ହେଲା? ଦୁଇ ଖଣ୍ଡ ହେଇଛି। ତୁମେ ବି କାଠ ପରିକି, ତୁମେ ବି କଣ୍ଢେଇକି, ତୁମେ ବି ପଥର କି, ତୁମେ ବି ମାଟିର କି, ମିଥ୍ୟା କହିଲା ପରି ଦେବତା କି ତୁମେ? ପ୍ରଭୁ, ତୁମେ କହିଥିଲ ପରା ୟା ଦ୍ୱାରା ବଂଶ ବଢିବ, ୟା ଦ୍ୱାରା ପୁଅ ଝିଅ ହେବ। ଏ ଦୁଇ ଖଣ୍ଡ ହେଇକି ପଡିଛି, ଦୁଇ ଖଣ୍ଡ ହେଇ ପଡିଛି। ପ୍ରଭୁ, ତୁମର ପ୍ରତିଜ୍ଞା କୁଆଡେ ଗଲା? ଅବ୍ରାହମ ଧରି ଦେଇଛି ପ୍ରତିଜ୍ଞାକୁ। ଶୁଣ, କେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସରେ ଯୁଦ୍ଧ କରନ୍ତି ଜାଣିଛନ୍ତି? ଯୋଉମାନେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ଧରନ୍ତି। ମୁଁ ଦିନେ ପ୍ରଭୁଙ୍କର ପ୍ରତିଜ୍ଞା ଧରିଲି। କଣ? ଯାତ୍ରା 15ର 26ରେ ଲେଖା ଅଛି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଯଦି ତୁମେ ଆରୋଗ୍ୟକାରୀ, ମତେ କାହିଁକି ଆରୋଗ୍ୟତା ମିଳିବ ନାହିଁ? Praise the Lord. Hallelujah. ମୁଁ କେତୋଟି ରୋଗରୁ ସୁସ୍ଥତା ପାଇଲି। ମୁଁ କହିବା ପାଇଁ ଚାହେଁ, ଆପଣ ଆମର ଭାଗ୍ୟ ହିଁ ଏମିତି, ଆମର ଭାଗ୍ୟ ଖରାପ, ଏମିତି ହେଇଗଲା। ନା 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 ନା, ପ୍ରତିଜ୍ଞା ଧରିକି ଫାଇଟ କରନ୍ତୁ। ଯଦି ଲେଖା ଅଛି ସେ ମସ୍ତକ କରିବେ ତ ସେ କରିବେ। ଯଦି ଲେଖା ଅଛି ସେ ଉଚ୍ଚ କରିବେ ତ ସେ କରିବେ। ଯଦି ଲେଖା ଅଛି ସେ ଯିହୋବା ଜିରି ତ ସେ ଯୋଗାଇବେ। ଆପଣ ପ୍ରତିଜ୍ଞା ଗୁଡାକୁ ଖୋଜିକି ବାହାର କରନ୍ତୁ, କ୍ଲେମ କରନ୍ତୁ। ଲେଖା ଅଛି ସବୁ ପ୍ରତିଜ୍ଞା ଯୀଶୁଙ୍କ ଠାରେ
ଆମେନ୍।
ହଁ ଆମେନ୍। ବାଇବଲ ପଢିବ ନାହିଁ ଠକ ଗୁଡାକ। ସଭାକୁ ଆସିକି ବାଇବଲ ନ ଧରି ପଳେଇ ଆସିଛ ବୋଲେ କଣ କୁହାଯିବ କୁହ ତ? ଆଁ? ବୁଲିବାକୁ ଆସିଛ କି? ଏଥିରେ ଜଣା ପଡୁଛି ତୁମେ ବାଇବଲ ସହିତ କେତେ ତୁମେ ଫ୍ରି ଆଟାଚ ଅଛ। ଆଉ ଅବ୍ରାହମ ଛୁରା ଧରିକି ଯାଇଛନ୍ତି। ଦେଖ, କର୍ମ ବିନା ବିଶ୍ୱାସ ମୃତ ଅଟେ। ଛୁରା ଉଠାଇଲେ, ସେ ପିଲାକୁ ବି ମାନିବାକୁ ପଡିବ। ଚୁପଚାପ ଅଛି। ଯେମିତି ଦୁଇ ଖଣ୍ଡ କରିବା ଉପରେ ଥିଲେ, ପ୍ରଭୁ କହିଲେ, ଅବ୍ରାହମ। ଅବ୍ରାହମ ଜାଣିଥିଲା ये तो होना ही था। Praise the Lord.
Praise the Lord.
Hallelujah.
Hallelujah.
Abraham, yes, Lord. ରହିଯା, ରହିଯା। ପ୍ରଭୁ, ବଳି କରିଦିଏ, ତାପରେ କଥା ହବା। ନାଇଁ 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 ନାଇଁ, ଆମେ ବୁଝିଗଲୁ, ତୁମେ ଆମକୁ ଭୟ କରୁଛ। ପୁଅକୁ ଖୋଲିଦିଅ।
ପଛଆଡ଼େ ଦେଖ, ମେଣ୍ଢା ଅଛି। ବାବୁ କହିଥିଲି ନା ମେଣ୍ଢା ଯୋଗେଇବେ। ଦେଖ। Praise the Lord.
Praise the Lord.
ଆପଣଙ୍କ ଜିଭରେ ବିଶ୍ୱାସର କଥା କୁହନ୍ତୁ, ଯାହା କହିବେ ତାହା ଘଟିବ।
Amen.
ଯାହା କହିବେ ତାହା ଘଟିବ। ଏଠାରେ ଅବ୍ରାହମ ବିଶ୍ୱାସରେ କହିଲେ, ପର୍ବତରେ ପ୍ରଭୁ ମେଣ୍ଢା ଛୁଆ ଯୋଗାଇବେ।
ଯୋଗାଇ
ଆପଣଙ୍କ ଜିଭାରେ ଶକ୍ତି ଅଛି। କେବେ ହେଲେ ଜିଭାରେ ନେଗେଟିଭ କଥା କୁହନ୍ତୁ ନାହିଁ, କେବେ କୁହନ୍ତୁ ନାହିଁ। ଆପଣ ଯାହା କହିବେ ତାହା ହେବ। ମୁଁ ବାଇବଲର ତିନି ଗୋଟି ପ୍ରମାଣ ଆପଣଙ୍କୁ ଦେବି। ସେମାନେ ଯାହା କହିଥିଲେ ତାହା ହିଁ ଘଟିଲା। ବସିଯାଅ, ତୁମର ବଳିଦାନ ହେଇଗଲା, ଯାଅ। ହାଲେଲୁୟା। ନମ୍ବର 1, ଅବ୍ରାହମ ସଦାପ୍ରଭୁ ମେଣ୍ଢା ଯୋଗାଇବେ। ଆଉ ସତକୁ ସତ ସଦାପ୍ରଭୁ କଣ ଯୋଗାଇଲେ?
ମେଣ୍ଢା।
ନା ଛେଳି ଯୋଗାଇଲେ?
ମେଣ୍ଢା।
ନା ଗୋରୁ? ମେଣ୍ଢା। ବାଇବଲରେ ଆଉ ଜଣେ ଲୋକ ଯାହା କହିଥିଲା ତାହା ହିଁ ଘଟିଲା, ଜଣେ ସ୍ତ୍ରୀ ଲୋକ। ଆଉ ଜଣେ ପୁରୁଷ ଲୋକ, ସେ ବି ଯାହା କହିଥିଲା ତାହା ଘଟିଲା ତା ସହିତ। ଆପଣମାନେ ତେଣୁକରି ଯାହା କହନ୍ତି ସାବଧାନ। ଯେତେବେଳେ ଲାବନ ନିଜ ଦୁଇ ଝିଅ ଜୁଇଙ୍କ ପଛରେ ଗୋଡେଇ ଗୋଡେଇ ଆସିଲା, ମୋର ଦେବତାକୁ ଚୋରେଇ ନେଇ ଯାଉଛନ୍ତି ବୋଲି, ସେତେବେଳେ ରାହେଲ କଣ କଲା? ସେ ଗୃହ ଦେବତା, ଠାକୁର ଗୃହ ଦେବତାକୁ ନେଇକି ଓଟ ଉପରେ ରଖି ତା ଉପରେ ବସି ପଡିଛି। ଯାକୁବକୁ ବିବାହ ହେଲା ସିନା, ଦେବତା ପୂଜା ଛାଡି ନାହିଁ। ପାଷ୍ଟରକୁ ବିବାହ ହେଇଯାଇଛି, କିନ୍ତୁ ପରିବର୍ତ୍ତନ ନାହିଁ। ଦେଖୁଛୁ ଏରେ, ଇଏ ପାଷ୍ଟର ମଧ୍ୟ କମ ନାହିଁ, ସୁନ୍ଦରୀ ବୋଲି ବିବାହ ହେଇଯାଇଛି। କୋ ପାଷ୍ଟର? ଯାକୁବ ପାଷ୍ଟର। ଏଠିକି ଯାକୁବ ନାହିଁ ତ? ଥିଲେ ମଧ୍ୟ ନିଜ ବୋଲି ଭାବନ୍ତୁ ନାହିଁ। ଓକେ, ହାଲେଲୁୟା।
ହାଲେଲୁୟା।
ଇଏ ଯାକୁବ ଈଶ୍ୱରଙ୍କର ଆଶୀର୍ବାଦ ପାଇକି ଆସି ମାମୁର ଝିଅକୁ ପସନ୍ଦ ହେଇଯାଇଛି, ତାର ପାଇଁ ବୋଲି 7 ବର୍ଷ ଖମାରି ଖଟିଛି। ଦେଖୁଛ କି ଆଜ୍ଞା, ନିଜ ମାମୁର ଝିଅ ପାଇଁ 7 ବର୍ଷ ଖମାରି ଖଟିଲା। ଖମାରି ଖଟିଲା ପରେ ବାହା ହେଲା ବେଳକୁ ରଙ୍ଗ ନମ୍ବର ପାଇଗଲା। ତାପରେ ଆଉ 7 ବର୍ଷ ଖଟିଲା। 14 ବର୍ଷ ପରେ ଗୋଟେ ସ୍ତ୍ରୀ ପାଇଲା। ଦେଖିଲା ବେଳକୁ ସେ ସ୍ତ୍ରୀ ଦେଖିବାକୁ ସୁନ୍ଦର ସିନା, ମୂର୍ତ୍ତି ପୂଜା ଛାଡ଼ିନି। 14 ବର୍ଷରେ ପରିବର୍ତ୍ତନ ହେବା କଥା ନା, ହେଇନାହିଁ। ଯେତେବେଳେ ପରିଶେଷରେ ଆହୁରି 6 ବର୍ଷ ପରେ ପ୍ରଭୁ ଯାକୁବକୁ କହିଲେ, ତମ ମାମୁଁ ଘର ଛାଡିକି ବାହାର। ସେ ବାହାରିଲା ବେଳକୁ ଇଏ ଘରର ଦେବତାକୁ ଚୋରି କରିଛି। ଭାବି ଦେଖ, ସେ କେତେ ଦେବ ପୂଜା କରୁନଥିଲା ଯେ ଦେବତାକୁ ଚୋରି କରିଛି ସେ। ହେଲେ ଯେତେବେଳେ ମାନେ ପଳେଇଲେ, ବହୁତ ଦୂର ପଳେଇଲେ, ଲାବନ ଟିକେ ଦେଖିଲା ଘରେ ସବୁ ଅଛି, ଦେବତା ନାହାନ୍ତି। ଲାବନ ଭାବିଲା, ଇଏ ମୋର ଜୁଇଁ ଭଣଜା, ଚୋର ଭଣଜା, ମୋ ଝିଅ ମାନଙ୍କୁ ନେଲା ନେଲା, ମୋର ଦେବତାକୁ ନେଇକି ପଳେଇଲା। ବଡ ରାଗରେ ସେ ଆସିଲା ବେଳକୁ ଯାକୁବ କହିଲା, ଏମିତି କାହିଁକି ବ୍ୟବହାର କଲ? ଚୋରି କରି ପଳେଇ ଆସୁଛ। କଣ ଚୋରି? କଣ ଚୋରି? ଆମର ଦେବତାକୁ ଚୋରି କରି ଆଣିଛ। ସେପଟେ ଦେବତା ସେ ସମୟରେ ସୁନାର ବା ମୂଲ୍ୟବାନ ଧାତୁର ହେଉଥିଲା। ଏଇଟା ହଉଛି ସମସ୍ୟା। କାଠ ଦେବତା ହେଲେ ଅଲଗା କଥା, ଦେବତା ଚୋରି କରି ଆଣିଛୁ। ଯାକୁବ ଟିକେ ଯାହା ହେଲେ ବି ପାଷ୍ଟର ନା, ଟିକେ ଷ୍ଟ୍ରଙ୍ଗ ଥିବ, ମାନେ ସ୍ପିରିଚୁଆଲ ପିଲା, ପାଷ୍ଟର ଟାଇପର, ପାଷ୍ଟର ନୁହଁ ସେ। ସେ କହିଲା, ମାମୁଁ, ସବୁ ପେଡି ଗୁଡାକ ବନ୍ଧା ହେଇଛି, ବସ୍ତା ବନ୍ଧା ହେଇଛି, ଖୋଲା ହେଇନାହିଁ, ଆମେ ରାସ୍ତାରେ ଅଛୁ। ଯୋଉଟା ଖୋଲିବ, ଯାର ପୁଡାରେ ମିଳିବ ବସ୍ତାରେ, ସିଏ ମରୁ। ବୁଝିଲ ତ? ଏମିତି କହିଲା ତ ସତ ହେଲା ନା ନାଇଁ? ଇଏ କଣ କରିଛି? ଇଏ ବସି ପଡିଛି ବସ୍ତା ଉପରେ। କହିଲା, ବାପା, ମୋ ଦେହ ଟିକେ ଭଲ ନାହିଁ, ମୁଁ ଉଠି ପାରିବି ନାହିଁ। ସବୁ ଖୋଜିଲା, ବାପାକୁ ମିଳିଲା ନାହିଁ। କାହିଁକି? ଏ ବସି ପଡିଛି। ଯାହାର ବସ୍ତାରେ ମିଳିବ ସେ ମରୁ। ଆଉ ସତକୁ ସତ ରାସ୍ତାରେ ସେ ସନ୍ତାନ ଜନ୍ମ ଦେଲା, ତାପରେ ମରିଗଲା। ପରମେଶ୍ୱର ଦଣ୍ଡ ଦିଅନ୍ତି। ଯାହାର ବସ୍ତାରେ ମିଳିବ ସେ ମରୁ। କେତେ ବଡ ଅଭିଶାପ, କେତେ ବଡ ଅଭିଶାପ। ବେଳେ ବେଳେ ତୁଇ ମରବୁରେ, ତୋର ଉପରେ ତତେ ମରଡି ଖାଇବ ବୋଲି ଆଉ କହୁଛନ୍ତି। ମରଡି ବୋଲେ କଣ ମୁଁ ଜାଣିନାହିଁ, କ୍ଷମା କରିବେ। ମରଡି ବୋଲେ ମହାମାରୀ ବୋଧେ। ତୋତେ ମରଡି ଖାଇବ, ତୋର ଉପରେ ଚଡ଼କ ପଡବ, ତୋର ଉପରେ ଏମିତି ହେବ, କେବେ କୁହନ୍ତୁ ନାହିଁ। Speak faith, speak positive. ବେଳେ ବେଳେ କେହି କେହି ନିଜର ସୁନ୍ଦରୀ ସ୍ତ୍ରୀକୁ ଏ ବନ୍ଦରୀ ବୋଲି କହନ୍ତି। Don't say that. କେବଳ ନିଜର ସୁନ୍ଦର ହଜବେଣ୍ଡକୁ ଏ ବୁଢା କୁହନ୍ତୁ ନାହିଁ, ସେ ଜଲ୍ଦି ବୁଢା ହେଇଯିବ ସେ। ଆମ ଜିଭାରେ ଶକ୍ତି ଅଛି। କେବେ କୁହନ୍ତୁ ନା ଏ ଗଧ, କେବେ କୁହନ୍ତୁ ନା। ଆମେ ଯାହା କହୁ, ଆପଣ ବାଇବଲରେ ପୁରା ଖୋଜନ୍ତୁ, ଆମେ ଯାହା କହୁ ତାହାର ଗୋଟେ ପାୱାର ଅଛି। ବାଇବଲରେ ତୃତୀୟ ଜଣ ସେ କହିଲା, ସେମିତି ହେଇଗଲା। ସେ ହେଲା ସାମସନ। ସାମସନ କଣ ପ୍ରାର୍ଥନା କଲା? ପ୍ରଭୁ, ଏ ପଲେଷ୍ଟୀୟ ମାନଙ୍କ ସହିତ ମୋର ପ୍ରାଣ ଯାଉ। କି କଥା ଆଜ୍ଞା! ଯୋଉ ପଲେଷ୍ଟୀୟ ମାନଙ୍କର ବିଲ୍ଡିଂ ର ବଡ ବଡ ଷ୍ଟାଡିୟମ ର ସବୁଠାରୁ ବଡ ଖମ୍ବକୁ ଦୁଇଟା ହାତରେ ଭାଙ୍ଗି ଦେଇଛି, ମାନେ କି ପାୱାର ଆସିଛି। ଛାତ ବେଶୀ ଓଜନ ନା ଖମ୍ବ ବେଶୀ ଓଜନ? ଖମ୍ବ। ଖମ୍ବକୁ ଭାଙ୍ଗି ଦେଇଛି। ଛାତ ପଡିଲା ବେଳକୁ ଏମିତି ଫିଙ୍ଗି ପାରିଥାନ୍ତା ନା ନାଇଁ? ଫିଙ୍ଗି ପାରିଥାନ୍ତା। ଏ ପଟେ ଗୋଟେ ଛାତକୁ ଫିଙ୍ଗିଥାନ୍ତା ଯେ କେନ୍ଦୁବୁଡା ଡ୍ୟାମରେ ପଡିଥାନ୍ତା। ଏ ପଟେ ଆଉ ଗୋଟେ ଫିଙ୍ଗିଥାନ୍ତା ଯେ ସିଆଡେ ମୋହନା ଆଡେ ପଡିଥାନ୍ତା। ତାପରେ ଠେଙ୍ଗାର ଭାଇ ମୁସଳ ଯୁଆଡେ ଗଲେ କୁଶଳ ହେଇକି ଠିଆ ହେଇଥାନ୍ତା। କିଏ ଅଛରେ ବୋଲି ଠିଆ ହେଇଥାନ୍ତା କି ନାହିଁ? ଯିଏକି ଷ୍ଟାଡିୟମକୁ ଭାଙ୍ଗି ପାରିଲା, ସେ ଷ୍ଟାଡିୟମ ପଡିଲା ପରେ ମରିଗଲା। କାହିଁକି ମଲା ଜାଣିଛନ୍ତି? ସେ କହିଥିଲା, ଏମାନଙ୍କ ସହିତ ମୋର ପ୍ରାଣ ବି
ଯାଉ।
କେତେ ଲୋକ କହନ୍ତି, ମୁଁ ମରିଗଲେ ଭଲ, ମୁଁ ମରିଗଲେ ଭଲ, ମୁଁ ମରିଗଲେ ଭଲ। ନିଜକୁ ଅଭିଶାପ ଦିଅନ୍ତୁ ନାହିଁ। Speak faith. ମୋର ଶକ୍ତି ଦାତାଙ୍କ ସାହାଯ୍ୟରେ ମୁଁ ସବୁ କରିପାରେ। ମୋର ମୁକ୍ତି କର୍ତ୍ତା, ମୁକ୍ତି କର୍ତ୍ତା, मेरा छुड़ाने वाला जीवित है। 10ଟା ପୁଅ ଝିଅ ମରିଗଲା ପରେ, କାନ୍ଥ ଭାଙ୍ଗି ଗଲା ପରେ, ଦେହରେ ରୋଗ ହେଇଗଲା ପରେ, ପରିବାର ନଷ୍ଟ ହେଇଗଲା ପରେ ଆୟୁବ କହୁଛନ୍ତି, ମୋର ଉଦ୍ଧାରକାରୀ ବଞ୍ଚିଛନ୍ତି, ମୋର ଉଦ୍ଧାରକାରୀ ବଞ୍ଚିଛନ୍ତି, ସେ ମତେ ଉଦ୍ଧାର କରିବେ। Speak faith. Praise the Lord.
Praise the Lord.
Hallelujah.
Hallelujah.
ଖାଲି ଏମାନେ କହିନାହାନ୍ତି, ଦାଉଦ ବି କହିଲେ, ଭାଲୁ ପରି ହେଲେ ହେବ, ସିଂହ ପରି ହେଲେ। କି ପ୍ରକାର କଥା ଏଇଟା?
ବିଶ୍ୱାସ।
ଏଇଟା ବିଶ୍ୱାସର କଥା। ହେବ ଆଜ୍ଞା, ହେବ। ଆମେ ଜିତିବା, ଆମେ ଜିତିବା। ଅନ୍ୟ ସମସ୍ତେ ଡରିଲା ପରେ ସେ ଡରୁ ନାହିଁ। ଆପଣଙ୍କ ଭିତରେ ବିଶ୍ୱାସ ଦେଲେ ବିଶ୍ୱାସର କଥା ବାହାରିବ। ଆଜିଠାରୁ ଯେତେ ଆପଣ ନେଗେଟିଭ କହିଛନ୍ତି, କ୍ଷମା ମାଗନ୍ତୁ, ଆଉ ନିଜକୁ ଅଭିଶାପ ଦିଅନ୍ତୁ ନାହିଁ। ମୋ ଦ୍ୱାରା କିଛି ହେଇପାରିବ ନାହିଁ କେବେ, ତୋ ଦ୍ୱାରା କେବେ ହେଇପାରିବ ନାହିଁ, ଆଲୋ ତୁ ଏମିତି ହେଇକି ମରିଯିବୁ ଲୋ, ଆଲୋ ତୁ ଏମିତି ହେଇକି ନଷ୍ଟ ହେଇଯିବୁ, ଆରେ ତୁ ଏମିତି ବର୍ବାଦ ହେଇଯିବୁ, ଏସବୁ କଥା ଗୁଡାକ ଅଭିଶାପ ଦେଇଛନ୍ତି ଆପଣ, କ୍ଷମା ମାଗନ୍ତୁ ଆଉ ଯୀଶୁଙ୍କ ରକ୍ତରେ ଧୋଇ ହୁଅନ୍ତୁ। କେବଳ ଆଶୀର୍ବାଦ ଦିଅନ୍ତୁ, କେବଳ ଆଶୀର୍ବାଦ ଦିଅନ୍ତୁ। मेरा छुड़ाने वाला जीवित है। ସଦା ପ୍ରଭୁ ମତେ ଜୟ ଦେବେ, ସଦା ପ୍ରଭୁ ଯୋଗାଇବେ, ସଦା ପ୍ରଭୁ କରିବେ। Speak faith, speak faith. Praise the Lord.
Praise the Lord.
Hallelujah.
Hallelujah.
Hallelujah. ଏଇଟା ହଉଛି ଅବ୍ରାହମଙ୍କ ଲାଇଫ ଷ୍ଟାଇଲ। ଜଣେ ପ୍ରଭୁଙ୍କ ଦାସ କହନ୍ତି, ତୁମ ଲାଇଫ ଉଲ୍ଟା ଚାଲିଥାଉ, ତୁମେ ବିଶ୍ୱାସରେ କହି ଚାଲିଥାଅ।
Amen.
ତୁମେ ଦେଖିବ, ଯାହା ତୁମେ କହୁଥିବ ତାହା ହେବ। ଡକ୍ଟର ପିଜି ବର୍ଗିସ ଦିନେ ବହୁତ ସୁନ୍ଦର ଟେଷ୍ଟିମନି କହିଲେ। କଣ ମାନେ ସକିଂ ଟେଷ୍ଟିମନି।
ସେ ଏୟାରପୋର୍ଟରେ ଅଛନ୍ତି, ଲେଟରେ ପହଞ୍ଚିଲେ, ତାଙ୍କର ଫ୍ଲାଇଟ୍ ପଳେଇଲା। ସେ କହିଲେ, ଏ ଫ୍ଲାଇଟ୍ ମତେ ନେବାକୁ ଆସିବ। କି ପାଗଳ ବିଶ୍ୱାସ! ଇଏ କେବେ ହେଲେ ଆଜ୍ଞା ସାଇକେଲ କି ଆସିବ ନା ମୋଟର ସାଇକେଲ? ଏ ବାବୁ, କୋଉଠି ହେଲୁ ରେ? କଣ ଆରେ ଟିକେ ଆରେ ବାପା, ଆରେ ମିଶିକି ଯିବା। ଫ୍ଲାଇଟ୍ ସେମିତି ହୁଏ ନାହିଁ। 40 ମିନିଟ ଆଗରୁ ତାର କବାଟ ବନ୍ଦ ହେଇଯାଏ। ତାପରେ ଧୀରେ ଉଠିବ ବୋଲେ ଗଲା, ସେଟା ଗଲା। କୁଆଡେ ଯିବ କି? ବିଶ୍ୱାସରେ ଯିବା କଥା ନା ରାସ୍ତା ନା କୋଉଠି ଚିହ୍ନ ନା ବର୍ଣ୍ଣ ନା, ପହଞ୍ଚିଲା ପରେ ଓ ଖେଟିଲୁ ବୋଲି ବୁଝିବା କଥା। ହେଲେ ଇଏ ପହଞ୍ଚିଲା ବେଳକୁ ଫ୍ଲାଇଟ୍ ପଳେଇଛି। ଇଏ ବିଶ୍ୱାସର ପ୍ରାକ୍ଟିସ କରିବା ଲୋକ। ଇଏ ଏୟାରପୋର୍ଟରେ ଠିଆ ହେଇକି ବିଶ୍ୱାସରେ କହୁଛନ୍ତି, ଫ୍ଲାଇଟ୍ ଅଙ୍କ ନମ୍ବର ଫ୍ଲାଇଟ୍ ମତେ ନେବାକୁ ଆସିବ, ମତେ ନେବାକୁ ଆସିବ ବୋଲି ବୁଢା ବୁଲୁଛନ୍ତି ଇଆଡକୁ ସିଆଡକୁ। ଶୁଣିବା ଲୋକ ପାଗଳ ବୋଲି କହିବେ ନା? Praise the Lord.
Praise the Lord.
ଅଧଘଣ୍ଟା ହେଇଗଲା ପରେ ଆନାଉନ୍ସ ହେଲା, flight number this and this is returning back. If anyone is left over, you are requested to join. Hurry up, hurry up. ସେ ଶୁଣିଲା, କହିଲେ, ଏଇଟା ତ ମୋର ଫ୍ଲାଇଟ୍। ଦେଖିଲ ନା, ମୁଁ କହିଥିଲି ଆସିବ ମତେ ନେବା ପାଇଁ। Hallelujah, hallelujah. ସେ ଗଲା ପରେ ପଚାରିଲେ, କଣ ହେଲା, ଫ୍ଲାଇଟ୍ କାହିଁକି ଆସିଲା? ବୋଲେ, ଆରେ ଏୟାରପୋର୍ଟର ଚିଫର ଗୋଟେ ଫାଇଲ ଯିବାର କଥା ଥିଲା, ପାସରି ଯାଇଥିଲେ।
Amen.
ଆଉ ସେଟା ଅର୍ଜେଣ୍ଟ ଥିଲା, ତେଣୁକରି ଫ୍ଲାଇଟକୁ ରିଟର୍ନ ମଗା ହେଲା। ଚିଫ ଫୋନ କଲା କି ଜଲ୍ଦି ଆସ। Praise the Lord.
Praise the Lord.
Hallelujah.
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 ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ବିଶ୍ୱାସରେ ଯାହା କହୁଥିବେ କହୁଥିବେ, ଆପଣଙ୍କ ପାଇଁ ଫ୍ଲାଇଟ୍ ମଧ୍ୟ ଉଲ୍ଟା ଆସିପାରିବ।
Amen.
ଅସମ୍ଭବ କିଛି ନାହିଁ ବିଶ୍ୱାସୀ ମାନଙ୍କ ପକ୍ଷରେ ସମସ୍ତ ବିଷୟ। ଆଜିଠାରୁ ନେଗେଟିଭ କହିବା ବନ୍ଦ କରନ୍ତୁ। ଆମେ ଗୋଟେ ଲାଇଫରେ ମଣିଷ ହେବୁ କି ଆଜ୍ଞା? କହନ୍ତି ନା ପିଲାମାନେ, କେବେ କୁହନ୍ତୁ ନାହିଁ। କୁହ, ମୁଁ ପରମେଶ୍ୱରଙ୍କ ସନ୍ତାନ, ମୋ ପାଇଁ ସବୁ ସମ୍ଭବ ଅଟେ।
Amen.
Praise the Lord.
Hallelujah.
Hallelujah. Hallelujah.
Praise the Lord.
ବାଇବଲରେ ଯେତେ ଲୋକକୁ ଦେଖିବେ, ସେମାନେ ବିଶ୍ୱାସର କଥା କହିଛନ୍ତି। ସେ ଗିଦିଓନ ହେଉ, ସେ ଦାଉଦ ହେଉ, ସେ ଅବ୍ରାହମ ହେଉ, ସେ ଯିସାକ ହେଉ, ପାଉଲ ହେଉ, ଏମାନଙ୍କର ନାମ ସବୁ ମୁଁ ଏଥିପାଇଁ ନଉଛି, ଏମାନେ କହିଛନ୍ତି। ଆପଣ ଜାଣିଛନ୍ତି ଯିସାକ ଯାହା କରିଛନ୍ତି? ଦୁର୍ଭିକ୍ଷ ଦେଶରେ ବିହନ ବୁଣିବା ପାଇଁ ବାହାରିଲେ। ଦୁର୍ଭିକ୍ଷ ଦେଶରେ ସାରା ଦୁନିଆ ଦୁର୍ଭିକ୍ଷ ବୋଲିକି ରହିଲା ବେଳକୁ ଇଏ କହିଲେ, ଆଲୋ ରେବେକା, କଣ ହେଲା ହେ ପ୍ରିୟତମ, ବିହନ ଅଛି? କହିଲା, ହଁ ଅଛି, ଆଣୁନୁ ବୁଣିବା। ଏବେ ମୋର ଦୁର୍ଭିକ୍ଷ ଚାଲିଛି। କହିଲା, ହଁ, ତାଙ୍କ ପାଇଁ ଦୁର୍ଭିକ୍ଷ, ଆମ ପାଇଁ ନାହିଁ, ଆମ ପାଇଁ ସୁଭିକ୍ଷ।
Amen.
ବିହନ ଆଣେ, ଦୁର୍ଭିକ୍ଷ ଦେଶରେ ଯାଇକି ବିହନ ବୁଣିକି ପଳେଇ ଆସେ। ଦେଖିବା ଲୋକ ପାଗଳ ବୋଲି କହିବ। ସତକୁ ସତ ଆର ଦିନ ବିନା ପାଣିରେ ବିହନ ଗଜା ହେଇଯାଇଛି।
Amen.
ଏଇଟା ହଉଛି ବିଶ୍ୱାସ। ଏ ବିନା ପାଣିରେ ଗଜା ହେବାର ଅର୍ଥ କଣ ଜାଣିଛନ୍ତି? ବିନା ଥିଓଲୋଜିରେ ବି ଥିଓଲୋଜି ବାଲା ପରି ଆପଣ ଜ୍ଞାନୀ ହେଇପାରିବେ।
Amen.
ବିନା ସାରେ ଗାମା ପାଦା ନିଶାରେ ବି ଆପଣ ସାରେ ଗାମା ଶିଖିଥିବା ଲୋକ ଠାରୁ ବି ଅଧିକ ଗାଇପାରିବେ।
Amen.
ବିନା ଟ୍ରେନିଂରେ ବି ଆପଣ ଟ୍ରେଣ୍ଡ ଲୋକ ଠାରୁ ଅଧିକ ମହାନ ହେଇପାରିବେ। ବିନା ଏଡୁକେସନରେ ବି ଆପଣ ଏଡୁକେଟେଡ ଲୋକମାନଙ୍କୁ ଶିକ୍ଷା ଦେଇପାରିବେ। ମୁଁ ଆପଣଙ୍କୁ କହିବାର ଅର୍ଥ ଏହା ନୁହଁ କି ସଙ୍ଗୀତ ଶିଖନ୍ତୁ ନାହିଁ, ଏହା ନୁହଁ କି ଥିଓଲୋଜି ଯାଆନ୍ତୁ ନାହିଁ, ଏହା ନୁହଁ କି ପାଠ ପଢନ୍ତୁ ନାହିଁ। ଯଦି ଦୁର୍ଭାଗ୍ୟବଶତଃ ମରୁଭୂମିରେ ଆପଣ ଅଛନ୍ତି, ଆପଣ ପଢି ପାରି ନାହାନ୍ତି, ଆପଣ ଥିଓଲୋଜି କରିପାରି ନାହାନ୍ତି, ଆପଣ ବେଶୀ ପାଠ ପଢି ନାହାନ୍ତି, ମନେ ରଖନ୍ତୁ, ଇସାକର ପରମେଶ୍ୱର, ଆଦି ପୁସ୍ତକ 26 ଅଧ୍ୟାୟ, ଇସାକର ପରମେଶ୍ୱର ଦୁର୍ଭିକ୍ଷ ଦେଶରେ ଇସାକକୁ 100 ଗୁଣ ଆଶୀର୍ବାଦ କଲେ। ଆମର ପରମେଶ୍ୱର ଶୁଖିଲା ଭୂମିରେ ଗଜା କରାଇବାର ଈଶ୍ୱର, ତାଙ୍କ ପାଇଁ ଅସମ୍ଭବ କିଛି ନାହିଁ। Praise the Lord. Hallelujah. Hallelujah. ମତେ କେହି କେହି ପଚାରନ୍ତି, ଆଜ୍ଞା, ଆପଣ କୋଉ ବାଇବଲ କଲେଜରେ ପଢିଲେ କୁହନ୍ତୁ ତ, ଆମର ପିଲାକୁ ସେଠି ପଠେଇବୁ। ମୁଁ କହେ, ବେଶୀ କଷ୍ଟଲି, ତୁମେ ଦେଇପାରିବ କି ନାହିଁ ଟିକେ ଡାଉଟ୍ ଅଛି।
Praise the Lord.
Praise the Lord.
Hallelujah. Hallelujah. ଆଜ୍ଞା, ବିଦେଶରେ କି? ବିଦେଶରେ ନାହିଁ, ଏଇଠିକା, କିନ୍ତୁ ବେଶୀ ମହଙ୍ଗା। ନାଇଁ ଆଜ୍ଞା, ଆମେ କରିଦେବୁ। ଆଉ ତୁମେ Hallelujah. Praise the Lord. କୋଉ ଟ୍ରେନିଂ? By faith. ପ୍ରଭୁ ଶିଖାଇବେ। ଏହା କହିକି ଆପଣଙ୍କୁ ଚାଲିବାକୁ ପଡିବ, ଆଣ୍ଠୁ ଭାଙ୍ଗିବାକୁ ପଡିବ। ବିଶ୍ୱାସ କେତେବେଳେ ମତଲବ ମୃତ ହେଇଯାଏ ଜାଣିଛନ୍ତି? ଯେତେବେଳେ ଆପଣ ପ୍ରେୟର କମେଇ ଦିଅନ୍ତି। ବିଶ୍ୱାସକୁ ମଜବୁତ କରିବା ପାଇଁ ଦୁଇଟା ଜିନିଷ ଦରକାର। ୱାନ୍ ହଉଛି ହୋଲିନେସ୍, ଆନଦର ୱାନ୍ ହଉଛି ପ୍ରେୟର। 1 ଅଧ୍ୟାୟ ତାର 19 ପଦ ପଢନ୍ତୁ ତୀମଥି।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ଶୁଚି, ଧାର୍ମିକ ଲୋକ, ପବିତ୍ର ଲୋକ ଯଦି ବିଶ୍ୱାସର ସହିତ କାମ କରିବ। ପ୍ରଥମ ରାଜାବଳୀ 18 ଅଧ୍ୟାୟ ତାର 43, 44, 45ରେ ଦେଶ ମଧ୍ୟରୁ ବାଲ ଆସେରାର ଦେବୀ ଦେବତାର ଭବିଷ୍ୟତ ବକ୍ତାମାନଙ୍କୁ ହତ୍ୟା କଲା ପରେ ଏଲିୟ କର୍ମିଲ ପର୍ବତରେ ଯାଇ 7 ଥର ଆଣ୍ଠୁଇଲେ। ଏଲିୟ ମଧ୍ୟ ବିଶ୍ୱାସରେ କହିଲେ, କଣ କହିଲେ? ବର୍ଷା ଆସି ନଥିଲା, କିନ୍ତୁ ଆହାବ ରାଜା କହିଲେ, ମତେ ପ୍ରବଳ ବର୍ଷାର ଶବ୍ଦ ଶୁଭୁଛି। Praise the Lord.
Praise the Lord.
ଆପଣ ବି କହିବେ, ମୋର ସ୍ତ୍ରୀ ଏମିତି ପରିବର୍ତ୍ତନ ହେଲାଣି, ମୋର ସ୍ୱାମୀ ପରିବର୍ତ୍ତନ ହେଲାଣି, ମୋ ପୁଅ ପରିବର୍ତ୍ତନ ହେଲାଣି।
Amen.
Hallelujah.
Hallelujah.
बोलो यीशु प्रभु की।
Jai.
Hallelujah.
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 ଏବ୍ରୀ 11:1ରେ ଲେଖାଯାଇଛି ବିଶ୍ୱାସ କଣ ଅଟେ, ପଢନ୍ତୁ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତଦ୍ୱାରା ପ୍ରାଚୀନମାନେ ତ ସୁଖ୍ୟାତି ଲାଭ କଲେ। ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ।
ବସ୍ ବସ୍ ବସ୍। ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ଅଦୃଶ୍ୟ, ତାକୁ କନଫର୍ମ କରନ୍ତୁ। Praise the Lord.
Praise the Lord.
ଆମ ଭୁବନେଶ୍ୱରର ଗୋଟେ କଥା କହିବି। ଗୋଟିଏ ବ୍ୟାଙ୍କ ମ୍ୟାନେଜର ଥିଲେ ଭୁବନେଶ୍ୱରରେ। ସେମାନେ ଝାଡ଼ଖଣ୍ଡର ଲୋକ। ଆଉ ସେ ଭାଇଙ୍କର ସହଧର୍ମିଣୀ, ତାଙ୍କର ଗର୍ଭାଶୟରେ କିଛି ସମସ୍ୟା ଥିଲା, ସେ ଗର୍ଭବତୀ ହୋଇପାରୁନଥିଲେ। ଆଉ ପରେ ଏତେ କ୍ରନିକ ସମସ୍ୟା ହେଲା ଯେ ତାଙ୍କର ଗର୍ଭାଶୟକୁ କାଢି ଦିଆଗଲା। ସେ କେବେ ଆଉ ମା ହେଇପାରିବେନି, ମା ହେଇପାରିବେନି। ତାଙ୍କେ ଖବର ପାଇଲେ ସେଲମ ବୋଲି ଗୋଟେ ଜାଗା ଅଛି, ଜଣେ ପାଷ୍ଟର ପ୍ରେୟର କରନ୍ତି, ଆଉ ବିଶେଷ କରି ଯୋଉମାନଙ୍କର ସନ୍ତାନ ନାହିଁ ସେମାନେ ସନ୍ତାନ ପାଇଛନ୍ତି। ଏ ସ୍ୱାମୀ ସ୍ତ୍ରୀ କାରରେ ହିଁ ପଳେଇଲେ, ଆଦିବାସୀ ଲୋକ ତାକେ। ଯେତେବେଳେ ପଳେଇଲେ, ସେ ପାଷ୍ଟର ପାଖକୁ ସବୁ ରିପୋର୍ଟ ନେଇକି ଯାଇଛନ୍ତି। ସେ ପାଷ୍ଟର କହିଲେ, କଣ ପାଇଁ ଆସିଲେ? ନାଇଁ, ଆମକୁ ସନ୍ତାନ ନାହିଁ। ଆଚ୍ଛା, ସନ୍ତାନ ନାହିଁ, ପୁଅ ଦରକାର ନା ଝିଅ ଦରକାର? ଆଜ୍ଞା, ପ୍ରଥମେ ଟିକେ ରିପୋର୍ଟ ଦେଖନ୍ତୁ। ଆଚ୍ଛା, ରିପୋର୍ଟ ଏ ସାମ୍ନାରେ ମେଡିକାଲ ଅଛି, ସେଇଠିକୁ ଯାଅ। ସେମାନେ ରିପୋର୍ଟ ଦେଖନ୍ତି, ମୁଁ ରିପୋର୍ଟ ଦେଖେ ନାହିଁ, ମୁଁ ଡକ୍ଟର ନାହିଁ। I am not doctor. ମୁଁ ବିଶ୍ୱାସ ଦେଖେ, ଆଉ ତମ ପାଖରେ ବିଶ୍ୱାସ ନାହିଁ। Sorry sir. What do you mean by sorry? Medical report ଦେଖେଇବ ମତେ? 90 ବର୍ଷର ବୁଢୀକୁ ଡକ୍ଟର କଣ ବୋଲି କହିବ ଆଜ୍ଞା? 90 ବର୍ଷର ସାରାକୁ ଡକ୍ଟର କଣ ବୋଲି କହିବ? ତୋତେ ଟିକେ ଲାଜ ଲାଗୁନି, ବୁଢୀ ବୟସରେ ପଳେଇ ଆସୁଛୁ ଔଷଧ ଖାଇବାକୁ, କହିବ ନା ନାଇଁ? ଖ୍ରୀଷ୍ଟିଆନ ଜୀବନରେ ଦୁନିଆର ମେଡିକାଲ ସାଇନ୍ସ ଅନୁସାରେ ହୁଏ ନାହିଁ। ସିଆଡେ ସବୁ ମନା ହେଲା ବେଳକୁ ଇଆଡେ ସବୁ ହଁ ହେଉଥିବ।
Amen.
ବିଜ୍ଞାନର ଜ୍ଞାନ, ମେଡିକାଲର ଜ୍ଞାନ, ଇଞ୍ଜିନିୟରିଂ ଜ୍ଞାନ ଯୋଉଠି ସରିଯାଏ ଆଉ କାମ କରେ ନାହିଁ, ବିଶ୍ୱାସର ଜ୍ଞାନ ସେଇଠୁ ଆରମ୍ଭ ହୁଏ। ହାଲେଲୁୟା। ଡକ୍ଟର ମାନେ କହିଲେ, ୟାର ଗର୍ଭାଶୟ ନାହିଁ, ଇଏ କେବେ ମା ହେଇପାରିବନି। ତାଙ୍କର ବିଜ୍ଞାନ ସରିଗଲା। ସେ ପ୍ରଭୁଙ୍କ ଦାସ କହିଲେ, ମତେ ସେ ସବୁ କୁହ ନାହିଁ, ତୁମକୁ ପୁଅ ଦରକାର ନା ଝିଅ ଦରକାର?
ନା ଝିଅ।
ସେ କହିଲେ, ସାର୍, ଟିକେ ରିପୋର୍ଟ। ପୁଣି ବିଶ୍ୱାସ କଣ? ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ଯାହା ତୁମେ ଦେଖୁନା।
ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ଏ ଶବ୍ଦ ଗୁଡାକ ପାଇଁ ମୁଁ ଅବଜେକ୍ସନ କରୁଛି। ଯୋଉମାନେ ଲେଖିଲେ ଏମିତି ଲେଖିବା କଥା ନଥିଲା। କାହିଁକି? ପ୍ରତ୍ୟାଶିତ ଅଦୃଶ୍ୟ ବୋଲେ କଣ ବୁଝିବେ ଆମ ଲୋକମାନେ? ସରଳ ଭାବରେ ଲେଖିବା କଥା। ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ବୋଲି କହିଲେ କଣ? ଯାହା ଆପଣ ଦେଖିପାରି ନାହାନ୍ତି, ତାହାକୁ ଆପଣ ବିଶ୍ୱାସରେ ଦେଖନ୍ତୁ।
Amen.
Praise the Lord.
Praise the Lord.
ତାଙ୍କୁ କହିଲେ, ତମକୁ ପୁଅ ଦରକାର? ୟେସ୍। ଆଚ୍ଛା, ପୁଅର ନାଁ କଣ? ନା କୁହ ଆଜ୍ଞା। ହେଇ ହେଲା, ମାନେ ମୂଳରୁ ମାଇପ ନାଇଁ, ପୁଅ ନା ଅବ୍ରାହମ। ଆରେ ନା କୁହ। ଅଦୃଶ୍ୟ ବିଷୟର ନିଶ୍ଚିତ। ତୁମେ ପୁଅକୁ କନଫର୍ମ କର କି ମୋ ପୁଅ ଏମିତି ଦେଖାଯିବାର ଅଛି, ମୋ ପୁଅର ନାଁ ଏଇଟା ହେବା ଦରକାର, ମୋ ପୁଅ ଏମିତି ଚାଲୁଥିବାର ଅଛି, ମୋ ପୁଅ ଏମିତି ହେବା ଦରକାର। Confirm, confirm. ସେମାନେ କହିଲେ, ହଁ ସାର୍, ମୋ ପୁଅର ନାଁ ଏହା ହେବା ଦରକାର। ଆଚ୍ଛା, ଗୋରା ନା କଳା ଦରକାର? ସେମାନେ କହିଲେ, ଆଚ୍ଛା, କେତେ ଓଜନ ଦରକାର? ହାଲେଲୁୟା।
Hallelujah.
ସେ କହିଲେ, ଶୁଣ, ବିଶ୍ୱାସ କରୁଛ? ଆସ, ଆଣ୍ଠୁ ପ୍ରାର୍ଥନା କଲେ। ଘରକୁ ଗଲା ପରେ ପ୍ରଥମ କାମ, ଯଦି ତୁମ ପୁଅକୁ ତୁମେ କନଫର୍ମ କଲ କି ପୁଅ 9 ମାସରେ ଆସିବ, ଯିବା ସାଙ୍ଗେ ସାଙ୍ଗେ ପ୍ରଥମେ ପୁଅ ପାଇଁ ଜୋତା କିଣିବ, ପ୍ୟାଣ୍ଟ ସାର୍ଟ କିଣିବ। କାହିଁକି? ପୁଅ ଆସୁଛି।
ଆସିଛି।
Praise the Lord.
Praise.
Hallelujah.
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 ସଦାପ୍ରଭୁ ମେଣ୍ଢା ଯୋଗାଇବେ।
ଯୋଗାଇ।
ଏମାନେ କାଠ ଧରି ପଳେଇଛନ୍ତି ମେଣ୍ଢା ବଳି କରିବାକୁ। ମେଣ୍ଢା ବଳି କରିବା ପାଇଁ ଆଗରୁ ତୁମେ ରେଡି ହୁଅ, ଯାହା ଯାହା ପାଇବା ପାଇଁ ଯାଉଅଛ। ପ୍ରଭୁଙ୍କ ଲୋକମାନେ ଏମାନେ ଆସିଲେ ଆଉ ଦୋକାନକୁ ଗଲେ, ଆଉ ଆଜ୍ଞା, ଗୋଟେ ନୂଆ ଜନ୍ମ ହେଇଥିବା ଛୁଆ ପାଇଁ ପ୍ୟାଣ୍ଟ ସାର୍ଟ ଦିଅ। ସେ ଦୋକାନ ବାଲା ଦେଇଦେଲା। ଆଉ କହିଲେ, ଶୁଣ ହେ, ଆମର ପୁଅର ପାଇଁ ଏଇଟା ଭଲ ଲାଗିବ? କହିଲେ, ହଁ, ଭଲ ଲାଗିବ। ପୁଅ କେବେ ଆସିବ? ଅମୁକ ତାରିଖରେ ଆସିବ। ଆଚ୍ଛା। ମାସେ ପରେ ଏ ଭଉଣୀ ଅନୁଭବ କଲେ କିଏ ଗର୍ଭବତୀ ଅଛନ୍ତି।
Amen.
ଇଏ ଡକ୍ଟର ପାଖକୁ ଗଲେ, କହିଲେ, ଯୋଉ ଡକ୍ଟର ତାଙ୍କର ଗର୍ଭାଶୟ କାଢି ଦେଇଛି, ଡକ୍ଟରକୁ କହିଲେ, ଆଜ୍ଞା, ଟିକେ ଟେଷ୍ଟ କରନ୍ତୁ। କହିଲା, ପଇସା ବେଶୀ ହେଲା କି ତୁମକୁ? ମୁଇଁ ପରା କାଢିଛି ଏ ହାତରେ। ଆଜ୍ଞା, ଟିକେ ଟେଷ୍ଟ କରନ୍ତୁ। ସେ ଡକ୍ଟର ଟେଷ୍ଟ କଲା, କହିଲା, ତୁମେ ଗର୍ଭବତୀ, ତୁମ ଗର୍ଭରେ ଛୁଆ ଅଛି।
Amen.
କୁଆଡୁ ଆସିଲା ଗର୍ଭାଶୟ? କେମିତି ଏଇଟା ସମ୍ଭବ ହେଲା?
Amen.
Hallelujah. Praise the Lord. ଠିକ 9 ମାସ ପରେ ଛୁଆ ଜନ୍ମ ହେଲା। ସେ ଛୁଆ ବି ଏବେ ବଞ୍ଚିଛି, ସେ ମା ବାପା ବଞ୍ଚିଛନ୍ତି।
Amen.
ଆଉ କିଏ ହେଇଥିଲେ ଆମର ଭାଗ୍ୟରେ ଏଇଟା ଏକା ଲେଖା ଅଛି, ଚାହିଁଲେ ଗୋଟେ ପିଲା ହେଲେ ପୋଷବା, ଆଉ କି ଉପାୟ ହେବ ଆଉ କହିଥାନ୍ତେ। They spoke faith. They spoke faith. George Muller ନାମକ ଜଣେ ପ୍ରଭୁଙ୍କ ଦାସ, କେତେ ପାଷ୍ଟର? 10,000, 10,000, 27ଟା ପିଲାକୁ, I think 10,000, ଟିକେ ଟିକେ ଡାଉଟ ଲାଗୁଛି। ଅନାଥ ପିଲାକୁ ରଖିଲେ, ପୋଷିଲେ, କାହାରିକୁ ମାଗି ନାହାନ୍ତି ପଇସା। ପଲ ୟଙ୍ଗିଚୋ ବିଶ୍ୱାସରେ ସେବା ଆରମ୍ଭ କଲେ। ଆଜି ସମସ୍ୟା କଣ ଜାଣିଛନ୍ତି? ଆମ ବିଶ୍ୱାସକୁ ଆମେ ଆକ୍ଟିଭ କରିନାହୁଁ। ଆମେ କେମିତି ହେଲେ ବଞ୍ଚିବା, ସୁଖେ ଦୁଃଖେ କଷ୍ଟେ ମଷ୍ଟେ ଏହା ଚାଲିଛି। No, speak faith. ଯାହା ଆପଣ ପ୍ରଭୁଙ୍କ ଠାରେ ମାଗୁଛନ୍ତି ତାହାକୁ ବିଶ୍ୱାସ କରନ୍ତୁ ଆଉ ତାହା ପାଇଗଲେ ବୋଲି ଧନ୍ୟବାଦ ଦିଅନ୍ତୁ।
ପଲ ୟଙ୍ଗିଚର ଗୋଟେ ଟେଷ୍ଟିମନି କହିକି ମୁଁ ସାରିବି। ପଲ ୟଙ୍ଗିଚ ବିଶ୍ୱାସକୁ ପ୍ରାକ୍ଟିସ କଲେ, ସଦା ପ୍ରଭୁ ଯୋଗାଇବେ। ସେ ସମୟରେ ଯାହା ପାଖରେ ସାଇକେଲ ଥିଲା ସେ ଧନୀ ଲୋକ। ମିନିଷ୍ଟ୍ରି କରିବା ପାଇଁ ବହୁତ କଷ୍ଟ ହଉଛି, ସାଇକେଲ ଦରକାର ଥିଲା। ଇଏ ପ୍ରଭୁଙ୍କୁ କହିଲେ, ପ୍ରଭୁ ସାଇକେଲ ଦରକାର, ମତେ ସାଇକେଲ ଦେଇଦେଲ, ଧନ୍ୟବାଦ। ମିଳିନାହିଁ ସାଇକେଲ। ଆସିକି ଚର୍ଚ୍ଚରେ ଠିଆ ହେଇକି ସାକ୍ଷ୍ୟ ଦେଲା, ଭାଇମାନେ ସଦା ପ୍ରଭୁ ମତେ ସାଇକେଲ ଯୋଗାଇଲେ। ହେରକୁଲେସ୍ ନା କଣ ଗୋଟେ ସାଇକେଲର ନାଁ ସେ କହିଲା, ଏଟଲାସ ନା ହେରକୁଲେସ୍ କଣ କହିଲେ, ସଦା ପ୍ରଭୁ ଯୋଗାଇଲେ। ସମସ୍ତେ ସକ୍ଟ। ଏବେ ପାଷ୍ଟର ମାନେ ଜଣେ ଠିଆ ହେଇ କହିବେ, ଆରେ ଭାଇମାନେ ପ୍ରଭୁ ଗୋଟେ ହେଲିକପ୍ଟର ଦେଲେ ରେ। ଆମ ସମସ୍ତ ମୁଣ୍ଡ ଖରାପ ହେବ ନା ନାଇଁ? ଆମକୁ ସାଇକେଲ ଗୋଟେ ମିଳିଲା, ୟାଙ୍କୁ ହେଲିକପ୍ଟର ମିଳିଗଲା। ସେମିତି କଥା ସବୁ ପାଷ୍ଟର ମାନେ ବିଶ୍ୱାସୀ ମାନେ ଛାନିଆ, ବୋଲା ୟାକୁ ସାଇକେଲ, ହଉ ଟିକେ ତୁମ ସାଇକେଲ ଦେଖେଇବ। ହଁ, ମିଳିନାହିଁ କିଛି ୟାକୁ। ଏ ବିଶ୍ୱାସରେ କହିଛି ମତେ ସାଇକେଲ ମିଳିଗଲା, ଦେଖାଇବ? ହଁ ଦେଖେଇବି ଭାଇ ବୋଇଲା, ଚାଲ ଘରକୁ ଚାଲ। ଏମିତି ଘରକୁ ଆସିଲା, କାହିଁ ସାଇକେଲ? ଶୁଣ, ମୋ ଗର୍ଭରେ ସାଇକେଲ ଅଛି ବୋଇଲା। ଗର୍ଭରେ ସାଇକେଲ? ହଁ। ଯେତେବେଳେ ମା ଗର୍ଭବତୀ ହୁଏ, ଛୁଆ ଅଛି ନା ନାଇଁ ଭିତରେ? ଅଛି। ଛୁଆ ଦେଖାଯାଉ ନାହିଁ କିନ୍ତୁ ଅଛି। ଏବେ ତୁମକୁ ସାଇକେଲ ଦିଶୁ ନାହିଁ, ମୋ ବିଶ୍ୱାସର ଗର୍ଭରେ ସାଇକେଲ ଅଛି, ଜଲ୍ଦି ଆସିବ ସାଇକେଲ। ସବୁ ହସିଦେଲେ, ଏ ଭାଇ ଆଇଗଲା, ଚର୍ଚ୍ଚାର ବିଷୟ ହେଇଗଲା। ପଲ ୟଙ୍ଗିଚ ପୁଣି ଗର୍ଭବତୀ ହେଇଛି, ଭିତରେ ପୁଣି ସାଇକେଲ ଅଛି ବୋଲି ଚର୍ଚ୍ଚା ହେଇଗଲା। କିଛି ନାହିଁ, ଅଳ୍ପ ଦିନ ପରେ ଗୋଟିଏ ପାଷ୍ଟର, ଆସେମ୍ବଲି ଅଫ ଗଡର ଗୋଟେ ପାଷ୍ଟର ତାକୁ ଡାକିଲେ, ପଲ ୟଙ୍ଗିଚ, ତୁ ବହୁତ ଚାଲି ଚାଲି ସେବା କରୁଛୁ ବାବୁ, ଆମର ମିଶନାରୀ ମାନଙ୍କ ପାଇଁ ସାଇକେଲ ଆସିଥିଲା, ଜଣେ ବାଳୁଙ୍ଗାଟା ସେ କାମ କଲା ନାହିଁ, ସାଇକେଲ ଦେଇକି ପଳେଇଲା, ନେବୁ କି? ତୁ କରିବୁ, ତୁ ବହୁତ ଚାଲୁଛୁ। ଇଏ କହିଲା, ରୁହ ଆଜ୍ଞା, କୋଉ ସାଇକେଲ? କାହିଁକି ଇଏ ମାଗିଥିଲା ଏମିତି କଲରର ଦରକାର, ଏ ବ୍ରାଣ୍ଡର ଦରକାର, ସେଇଟା ନାଇଁ ଦେଖିବାକୁ ଗଲା। ସେ ଦେଖିଲା ବେଳକୁ ବିଶ୍ୱାସ ଅଦୃଶ୍ୟ ବିଷୟର ନିଶ୍ଚିତ, ଯାହା ମାଗିଥିଲା ସେ ସାଇକେଲ ଠିଆ ହେଇଛି। ସେ ପାଷ୍ଟର କହିଲା, ପ୍ଲିଜ ନେଇଯାଅ, ତୁମେ କାମ କର। ସାଇକେଲରେ ଚଢିଲା ପୁରା ହିରୋ ପରି, ଗର୍ଭରେ ଥିବା ସାଇକେଲ ପ୍ରସବ ହେଲା ରେ। ଦେଖିବା ଲୋକ ଛାନିଆ, କୁଆଡୁ ପାଇଲୁ? ବିଶ୍ୱାସ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ହେଲେ ଏଇ ସାକ୍ଷ୍ୟ ଗୁଡାକ ଶୁଣିଲା ପରେ କେତେ ଭେଣ୍ଡିଆ ମାନେ ତାର ଭୁଲ ଅନୁବାଦ କଲେ। କଣ? ମତେ ସୁନ୍ଦରୀ ମାଇକିନା ଦରକାର। କାହିଁକି? ଯୋଉଟା ମାଗିବ ସେଇଟା ମିଳିଯିବ। ଶୁଣ, ତେଣୁକରି ମୁଁ ପଢେଇଲି ପ୍ରଥମ ତୀମଥି 1:19, ଶୁଚି ହୃଦୟ ଆଉ ବିଶ୍ୱାସ, ପାପ ନଥିବା ଦରକାର। ତୁମେ ଯାହା ବି ବିଶ୍ୱାସ କରିବ, ଯାହା ବି ପ୍ରଭୁଙ୍କ ଠାରେ ରଖିବ, ତାହା ତୁମର ସଂଘର୍ଷ, ସମସ୍ୟା, ଅଭାବ, ଯୁଦ୍ଧ, ରୋଗ, ବ୍ୟାଧି, ଯାହାକି ତୁମର ପ୍ରୟୋଜନୀୟ। କଣ ପଢିଲୁ ଆମେ ଯାକବ 2:14ରେ 15ରେ କଣ ପଢିଲୁ? ପ୍ରୟୋଜନୀୟ। ଆଉ ଥରେ ପଢିଦିଅ।
ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କଣ ତାହାର ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ
ପ୍ରୟୋଜନୀୟ, ପ୍ରୟୋଜନୀୟ। ଭୋଗ ବିଳାସ କଥା କୁହାଯାଉ ନାହିଁ, ଭୋଗ ଅଭିଳାଷ କଥା କୁହାଯାଉ ନାହିଁ। ଆପଣ ଯେଉଁ ବିଷୟ ପାଇଁ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିଛନ୍ତି, that should be your urgent need.
ହାଲେଲୁୟା।
Hallelujah.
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 ଯଦି ତାହା ଆପଣଙ୍କର ଆବଶ୍ୟକୀୟ ବିଷୟ ଅଟେ, ତାହେଲେ ଶୁଣନ୍ତୁ, ଆପଣ ବିଶ୍ୱାସ ମନେ ରଖନ୍ତୁ, ମୁଖରେ କୁହନ୍ତୁ, ସବୁଦିନ କୁହନ୍ତୁ, ସବୁଦିନ ପବିତ୍ରତାର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଏ ଚାରି ଗୋଟି କାମ କଣ୍ଟିନ୍ୟୁ କରନ୍ତୁ। ଆଉ ଥରେ କହୁଅଛି, ମନରେ ବିଶ୍ୱାସ କରନ୍ତୁ, ଟିକିଏ ବି ସନ୍ଦେହ କରିବେ ନାହିଁ। ମୁଖରେ ସବୁବେଳେ କହିବେ, ସଦା ପ୍ରଭୁ ମତେ ତାହା ଦେବାକୁ ଯାଉଛନ୍ତି, ସଦା ପ୍ରଭୁ ମୋର ଅମୁକ ବିଷୟ ସୁସ୍ଥ କରିବାକୁ ଯାଉଛନ୍ତି, ସଦା ପ୍ରଭୁ ମୋ ପରିବାରର ତାହାକୁ ବଦଳାଇବାକୁ ଯାଉଛନ୍ତି, ସଦା ପ୍ରଭୁ ସବୁ ଠିକ କରିବାକୁ ଯାଉଛନ୍ତି। କହିବେ, କହିଲା ପରେ ଚୁପଚାପ ରହିବେ ନାହିଁ। ତୃତୀୟ କାମ, ଏଲିୟ କହିଲା ବର୍ଷାର ଶବ୍ଦ ଆସୁଛି। ତୃତୀୟ କାମ, ଏଲିୟ ପର୍ବତରେ ଚଢିଗଲା, 7 ଥର ଆଣ୍ଠୁଇକି ପ୍ରାର୍ଥନା କଲା। ଆପଣ ଯାହା କହିଛନ୍ତି ତାହା ସଫଳ ହେବା ନିମନ୍ତେ ଯେ ଯାଏ ସଫଳ ହେଇନାହିଁ, ଯେ ଯାଏ ସଫଳ ହେଇନାହିଁ, ପ୍ରାର୍ଥନା ଜାରି ରଖିବେ। ଖାଲି କହିଦେଲେ ହେବ ନାହିଁ, କହିଲା ପରେ prayer. Speak faith continually. Pray until you see what you have spoken out. ଯାହା ଆପଣ କହିଛନ୍ତି ତାହା ହେବା ପର୍ଯ୍ୟନ୍ତ ପ୍ରାର୍ଥନା କରିବେ। ଏଲିୟ କହିଥିଲା ବର୍ଷା ମତେ ଶୁଭୁଛି, କିଛି ଶୁଭୁ ନଥିଲା ଆଜ୍ଞା। ସେ ବିଶ୍ୱାସରେ କହିଥିଲା, କର୍ମିଲ ପର୍ବତରେ ଚଢିଗଲା, ଆଣ୍ଠୁ ଭାଙ୍ଗିଲା, ଥରେ ଆଣ୍ଠୁ ପ୍ରାର୍ଥନା କଲା, ପ୍ରଭୁ ବର୍ଷା ପଠାଅ। ତାର ଆସିଷ୍ଟାଣ୍ଟକୁ ଡାକିଲା, ଦେଖ ବାବୁ କୁଆଡେ ମେଘ ଉଠିଲା କିରେ? କିଛି ନାହିଁ ଆଜ୍ଞା, ତମ ପ୍ରାର୍ଥନାରେ କିଛି ହଉନି। ସେ ଆହୁରି ଆଣ୍ଠୁଲା, ଆହୁରି ପ୍ରାର୍ଥନା କଲା, ପ୍ରଭୁ ବର୍ଷା, ପ୍ରଭୁ ବର୍ଷା ପଠାଅ। ଆଣ୍ଠେଇକି ପ୍ରାର୍ଥନା କଲା, ବାବୁ ଦେଖରେ କୁଆଡେ ମେଘ ଉଠିଲା କି? ନାଇଁ ଆଜ୍ଞା, ତୁମର ପ୍ରାର୍ଥନାରେ କିଛି ହଉନି। 3 ଥର, 4 ଥର, 5 ଥର, 6 ଥର, 7 ଥର, ସପ୍ତମ ଥର, ଆଜ୍ଞା ଆଜ୍ଞା ଗୋଟେ ଛୋଟ ମେଘ ଦିଶିଲା ଆଜ୍ଞା। Praise the Lord.
Praise the Lord.
ଗୋଟେ ସାନ ପିଲାର ହାତ ପରି ଗୋଟେ ମେଘ ଉଠିଲା। ଓ ହାଲେଲୁୟା।
Hallelujah.
Hallelujah. ଗୋଟେ ଛୋଟ ସ୍ପନ୍ସର, ଗୋଟେ ଛୋଟ ରାସ୍ତା, ଗୋଟେ ଛୋଟ ଅନୁଗ୍ରହ ଦାନ, ଗୋଟେ ଛୋଟ ବର୍ଷା ଆସିବ, ଏମିତି ଆସିବ ପୁରା 3.5 ବର୍ଷର ଦୁର୍ଭିକ୍ଷ ଦୂର ହେଇଯିବ। Praise the Lord.
Praise the Lord.
ଏମିତି ମେଘ ହେଇଗଲା, ପୁରା ଦେଶରେ ଭୟଙ୍କର ବର୍ଷା ହେଲା। ଖାଲି କୁହ ନାହିଁ, କହିଲା ପରେ ପ୍ରେୟର କର। ହାଲେଲୁୟା। ଆଉ ତୁମେ ବିଶ୍ୱାସର କର୍ମ ଦେଖିବ। କେତେ ଲୋକ ଆଜିର ବାକ୍ୟ ଅନୁସାରେ କରିବା ପାଇଁ ଚାହାନ୍ତି? ଆପଣଙ୍କ ଲାଇଫରେ ବିଶ୍ୱାସର ଯୁଦ୍ଧ ଆରମ୍ଭ କରନ୍ତୁ। ମୁଁ କେତେଟା କରୁଛି, ଆଉ କେତେଟା ମୁଁ ପାଇଛି, ଆଉ କେତେଟା ପାଇବାର ବାକି ଅଛି। Praise the Lord.
Praise the Lord.
କେତେଟା ପାଇଛି? ମୁଁ ଏ ଦିନମାନଙ୍କୁ ନିଜ ବିଷୟରେ ଆଉ କହିବାକୁ ଭଲ ପାଉନାହିଁ, କାହିଁକି ଫାରୁସି ସେ ମାର୍କରେ କଟିଗଲା। ଆପଣା ବିଷୟରେ ଏକ ବେଶୀ କହୁଥିଲା ଫାରୁସି, ତେଣୁକରି ମୁଁ ବନ୍ଦ କଲି। ଏଇଟା ଭଲ ନାହିଁ, ବିପଦ ବିଷୟଟା। Praise the Lord.
Praise the Lord.
Hallelujah.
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 ଯଦି ଆଜିର ବାକ୍ୟ ଅନୁସାରେ କିଏ କହିବା ପାଇଁ ଚାହୁଁଛ, କର। କିଛି ଦିନ ଭିତରେ ତୁମେ ଯୋଉ ସଂଘର୍ଷ କରୁଛ ତାହା ସମାପ୍ତ ହେବ। ତୁମର ପ୍ରୟୋଜନୀୟ ଆହାର ତୁମେ ପାଇଯିବ। Praise the Lord.
Praise the Lord.
Hallelujah.
Hallelujah.
ଆସନ୍ତୁ ଚକ୍ଷୁ ବନ୍ଦ କରନ୍ତୁ। ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ ଜୀବନ୍ତ ପବିତ୍ର ମହାନାମରେ ମୁଁ ଧନ୍ୟବାଦ କରୁଛି। ଅବ୍ରାହମ, ଯିସାକ, ଗିଦିୟୋନ, ଦାଉଦ, ଏଲିୟ ଏମାନେ ବିଶ୍ୱାସର କର୍ମ କଲେ। କର୍ମ ବିହୀନ ବିଶ୍ୱାସ ନଥିଲା। ସେମାନେ ବିଶ୍ୱାସରେ କହିଲେ, ସେମାନେ ପ୍ରାର୍ଥନା କଲେ, ଆଉ ସେମାନେ ବିଶ୍ୱାସର ଫଳ ଦେଖିଲେ।
ଯେପରି ପ୍ରଭୁ ଜାଗି ଉଠିବେ।
ଏଣୁ ପ୍ରଭୁ, ଏହି ପ୍ରିୟ ସମ୍ମିଳନୀର ସଭାରେ ଯେତେ ଭାଇ ଭଉଣୀ ବିଶ୍ୱାସରେ କହୁଛନ୍ତି, ବିଶ୍ୱାସର ପ୍ରାର୍ଥନା କରୁଛନ୍ତି, ବହୁ ଜଲ୍ଦି ବଡ ଏକ ବର୍ଷା ଦେଖନ୍ତୁ, ଏକ ବଡ ମିରାକଲକୁ ଦେଖନ୍ତୁ। ଜୀବନର ଦୁଃଖ ଦୂର ହେଉ। ହାଲେଲୁୟା। ଗୋଲିଆତର ଚିତ୍କାର ବନ୍ଦ ହେଉ, ଦୁର୍ଭିକ୍ଷ ସମାପ୍ତ ହେଉ। ତୁମେ ଯୋଗାଇବାର ଈଶ୍ୱର, ତୁମେ ଯୋଗାଇବ, ତୁମେ ଯୋଗାଇବ।
ଯେପରି ପ୍ରଭୁ କର୍ମରେ
ବାପା, ବିଶ୍ୱାସର ଯୁଦ୍ଧ କରିବା ପାଇଁ ସାହାଯ୍ୟ କର।
ସମ୍ମିଳନୀର କର୍ମକର୍ତ୍ତାଙ୍କୁ, ପାଳକଙ୍କୁ, ବିଶ୍ୱାସୀଙ୍କୁ, ସମସ୍ତଙ୍କୁ ଜୀବିତ ବିଶ୍ୱାସୀ ହେବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମ ବଳବାନ ହସ୍ତରେ ରଖିଲେ ତୁମ ଆଗମନ ପାଇଁ ସେମାନଙ୍କୁ ପ୍ରସ୍ତୁତ କର। ଯାହା ବୁଣାଗଲା ତାହା ଫଳ ଉତ୍ପନ୍ନ କର। ତୁମର ଶକ୍ତିଶାଳୀ ହସ୍ତରେ ସମର୍ପଣ କରି ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍, ଆମେନ୍। Praise the Lord.